Hallelujah, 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 hallelujah. Shabara bara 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 bara. Shabara bara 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 bara. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ। ଇଦରମଣି ଖରବ ଶମନ ବର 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 ବର। ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଓ ଶାନ ରମଣି ଖଲ ରମଣି ଆଲ୍ଲା ରମଣି ଦାର ବନ୍ଦନ ରବା। ସୋ ଗୌରବ ରକ୍ଷଣ ଜୟ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Hallelujah, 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 hallelujah. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ନିଦାରବକ୍ରମଣି ପୁରବ ଶବର ଖରବନ୍ଦ ରବା ଉଷବର ବର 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 ବନ୍ଦ ରବା ଉଦରମଣି ଖରବ ଶବର ଖରବନ୍ଦ ରବ ନଦର ବନ୍ଦ ରବା। Hallelujah, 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 hallelujah. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ। ଇରବତ୍ରମଣି କୁରବ ଶବର ଖରବତ୍ରମଣ କରବନ୍ଦରବା। ପବିତ୍ର, ପବିତ୍ର, ପବିତ୍ର ପ୍ରେମମୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ଉଦାରମଣି ଖାର ବର୍ଷା କର ବନ୍ଦଲ ରବନ ଦର ବନ୍ଦଲ ରବା ଇରବତ୍ରମଣି ଖାର ବର୍ଷା ମଣି ଖାର ବନ୍ଦଲ ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର ପ୍ରଭୁ। ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମକୁ ଧୌତ ପରିଷ୍କୃତ କର, ପବିତ୍ରୀକୃତ କର ପ୍ରଭୁ, ଶୁଚୀକୃତ କର। ହାଲେଲୁୟା। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର ଆମମାନଙ୍କୁ ପ୍ରତ୍ୟେକଙ୍କୁ, ଆମମାନଙ୍କର ସମସ୍ତ ମଣ୍ଡଳୀକୁ ଏବଂ ତୁମର ସମସ୍ତ ମଣ୍ଡଳୀକୁ ସର୍ବତ୍ର। Hallelujah, hallelujah. ଅନ୍ୟମାନେ ସମସ୍ତ ମନ ପରିବର୍ତ୍ତନ କରନ୍ତୁ ପ୍ରଭୁ। Hallelujah, hallelujah. ସେମାନେ ସମସ୍ତେ ସତ୍ୟ ଜ୍ଞାତ ହୁଅନ୍ତୁ ଆଉ ସେ ସତ୍ୟ ସେମାନଙ୍କୁ ମୁକ୍ତ କରୁ। ଉଦାରମଣି ଖାର ବର୍ଷ ବର ବର ବନ୍ଦନମା। ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ରୂପେ ପ୍ରଭୁ ବୃଦ୍ଧି ହଉ ସର୍ବତ୍ର। ହାଲେଲୁୟା। ତେଣୁ ତୁମ ଲୋକମାନଙ୍କୁ ତୁମେ ଉଠାଅ ଚାରିଆଡ଼େ ଏବଂ ପ୍ରଭୁ ତୁମେ ବ୍ୟବହାର କର ବହୁଳ ଭାବରେ। ଇଦାର ବର୍ଷ ବର ଖାର ବନ୍ଦନ ରବା। ତୁମେ କାର୍ଯ୍ୟ କଲେ କି ଅନ୍ୟଥା କରିପାରେ ନାହିଁ। ତୁମେ ପ୍ରଭୁ ଇସ୍ରାଏଲ ପ୍ରତି ମଧ୍ୟ ଦୟା କରିବ ଓ ପ୍ରଭୁ ଦାଉଦ ବଂଶ ଜେରୁସାଲେମ ନିବାସୀମାନଙ୍କ ପ୍ରତି ଦୟା କରିବ ଏବଂ ଅନୁଗ୍ରହଜନକ ବୀରଜନକ ଆତ୍ମା ତୁମେ ବୃଷ୍ଟି କରିବା ଦ୍ୱାରା ସେମାନେ ସମସ୍ତେ ସର୍ବାନ୍ତକରଣରେ ତୁମ ପ୍ରତି ଫେରିବେ। ଇଦାରମଣି ଖାର ବର୍ଷା କର ବନ୍ଦନ ରମଣି ଖାର ବନ୍ଦନମା। Hallelujah, praise the Lord, praise the Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ବର୍ତ୍ତମାନ ବିଜାତିମାନଙ୍କ ନିମନ୍ତେ ଦ୍ୱାର ଖୋଲାଯାଇଛି, ଅନୁଗ୍ରହର ଦ୍ୱାର ଖୋଲାଯାଇଛି ପ୍ରଭୁ। ଇଦାରମଣି ଖାର ବନ୍ଦନମା। ସେମାନେ ପୂର୍ଣ୍ଣ ସଂଖ୍ୟାରେ ପ୍ରଭୁ ପ୍ରବେଶ କରିବା ପର୍ଯ୍ୟନ୍ତ ଅଂଶକ୍ରମେ ଆଉ ଇସ୍ରାଏଲ କଠିନ ହବ। ଇଦାରମଣି ଖାର ବତ୍ରମାନେ କରବା। ମାତ୍ର ଇସ୍ରାଏଲର ପ୍ରଭୁ ଆଉ ପତନ ଯଦି ଜଗତର ଧନ ସ୍ୱରୂପ ହେଲା, ତାହେଲେ ତାଙ୍କ ଆଉ ତାର ପୂର୍ଣ୍ଣତା, ଇସ୍ରାଏଲର ପୂର୍ଣ୍ଣତା କେତେ ଅଧିକ ଧନ ସ୍ୱରୂପ ନ ହବ? ଏଦାର ବର୍ଷାବାରି କୁର ବତ୍ରମାନ ଖାରବନ୍ଦ ରବା। ଧନ୍ୟ, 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 ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ତୁମର ସଂକଳ୍ପ ଅତି ଗଭୀର, ପଶୁବତ୍ ଲୋକ ତାହା ବୁଝେ ନାହିଁ। ଏଦାରବାଣୀ ଖାର ବନ୍ଦନମା। ତୁମର ବୁଦ୍ଧି ମନୁଷ୍ୟ ବୋଧର ଅଗମ୍ୟ ଅଟେ। ଏଦାରବାଣୀ ଖାର ବର୍ଷା ବନ୍ଦନମା। କେବଳ ତୁମର ପ୍ରଶଂସା ଧନ୍ୟବାଦ କରିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଗ୍ରାହ୍ୟ ହଉ। ତୁମ ଆତ୍ମାଙ୍କର କାର୍ଯ୍ୟ ବଳ ଭାବରେ ସାଧିତ ହଉ। ଆତ୍ମାଙ୍କର ଅଗ୍ନି ମଣ୍ଡଳୀ ଗୁଡ଼ିକରେ ପ୍ରଜ୍ୱଳିତ ହଉ ସର୍ବତ୍ର। ଉତ୍ତରବାଣୀ ଖାର ବର୍ଷାକାର ବନ୍ଦରବା। ତହିଁରେ ଆମମାନଙ୍କର ମଙ୍ଗଳ ହବ, ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହବ, ଦୃଢ଼ ଭୂମିସାତ ହବ, ତୁମ ରାଜ୍ୟ ବୃଦ୍ଧି ହବ। ଏଦାର ବର୍ଷାବାରି କୁରବତ୍ରମାନ ଖାରବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଧନ୍ୟବାଦ, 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 ଧନ୍ୟବାଦ। ତୁମର ଅନୁଗ୍ରହ ଆମମାନଙ୍କ ନିମିତ୍ତ ଯଥେଷ୍ଟ, ତୁମେ ଧନ୍ୟବାଦ ଦେଉଛୁ। ଆମମାନଙ୍କୁ ତୁମ ନିକଟବର୍ତ୍ତୀ ତୁମେ କରିଅଛ ଆଉ ତୁମର ନିକଟବର୍ତ୍ତୀ ହେବା ମନୁଷ୍ୟର ମଙ୍ଗଳ। ସମସ୍ତ ବିଷୟ ତୁମଠାରେ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଆମେନ୍।
Hallelujah, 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 hallelujah. Udarabani kharava shabara karava kramani darabandala ravana darabandala rava. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, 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 ଧନ୍ୟ ତୁମ ନାମ। ଉଦରମଣି ଖାରବ ଶବର କରବକ୍ରମଣ କଲରବଣ ଦରବନ୍ଦଲ ରବଣ ଦର। Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ। ଶବର ବର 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 ବର। ଶବର ବର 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 ବର। ଶବରି ବିରି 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 ବର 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 ବର। ଶବର ବର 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 ବର। Hallelujah, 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 hallelujah. Holy, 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 holy. Holy, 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 holy. Holy, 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 holy. Shabara bara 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 bara. Shabara bara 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 bara. Holy, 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 holy. Holy, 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 holy.
ଉତ୍ତମ ସର୍ବୋତ୍ତମ ପରମେଶ୍ୱର।
ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah.
ପ୍ରଭୁ ତୁମର ହସ୍ତକୁ
ଶବର ବର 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 ବର।
ପ୍ରଭୁ ଶୈତାନ ମଧ୍ୟ ପ୍ରଭୁ
Holy, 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 holy. Holy, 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 holy.
ଶାନ୍ତି ଆନନ୍ଦ
ଧନ୍ୟ, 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 ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। O Lord, have mercy, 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 Lord.
ପ୍ରଭୁ ତୁମ ସହିତ ରହିବା ପାଇଁ
ଇଦରବନ୍ଦ୍ରମଣି କଲରବନ ଦରବନ୍ଦଲ ରବଣ ଦର।
ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, ଧନ୍ୟବାଦ।
Hallelujah, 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 hallelujah. Hallelujah, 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 hallelujah. Shabara bara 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 bara.
ଜୟ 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 ଜୟ।
Holy, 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 holy. Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟବାଦ। Holy, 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 holy.
ଜୀବନର ଶେଷ
Oh Lord, have mercy, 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 have mercy.
ଆମମାନଙ୍କ ସନ୍ତାନ ସନ୍ତତିମାନଙ୍କର ପାପ ଯୋଗ୍ୟତା
Shabara bara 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 bara.
ପ୍ରତ୍ୟେକ ଦେଶ ପ୍ରଭାତ
Shabara bara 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 bara.
ପ୍ରକାର ପ୍ରଭୁ ତୁମେ
Hallelujah, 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 hallelujah.
ପ୍ରଭୁ ବଳିଦାନ ବଳିଦାନ
Holy, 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 holy. Holy, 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 holy. Shabara bara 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 bara.
ପ୍ରତ୍ୟେକଙ୍କର ପାପ ତୁମେ କ୍ଷମା କର, ପ୍ରତ୍ୟେକ ପରିଚୟ ତୁମେ ଦିଅ, ପରିତ୍ରାଣ
Shabara bara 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 bara. Shabara bara bara mani kala rabana dara bangala rabana dara bangala rabana dara bangala rabana.
ଉଦ୍ୟୋଗ ଗ୍ରାସ
Hallelujah, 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 hallelujah.
ତୁମର ସେବା କରିବାକୁ ପାରିବେ।
Shabara bara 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 bara. Hallelujah, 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 hallelujah.
ସାନ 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 ସାନ।
Shibiri kala rabani kara bangala rabana dara bangala rabana dara bangala rabana.
Holy, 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 holy. Holy, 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 holy.
ଜୟ ଜୟ ଜୟ।
Shabara bara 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 bara.
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।
Hallelujah, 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 hallelujah.
ଧନ୍ୟ ତୁମ ନାମ।
ଧନ୍ୟ, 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 ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ଶବର ବର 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 ବର। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ ଯୁଗେ ଯୁଗେ ହଉ। ପିତାର ବର୍ଷମାନି ଖାଲାର ବନିଦାର ବର୍ଷ ବର ବର ବ ତୁରବତ୍ରମଣ ଦାର ବର୍ଷ ବର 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 ବର। Holy, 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 holy. खुशी खुशी मनाओ, खुशी खुशी मनाओ, खुशी खुशी मनाओ, खुशी खुशी मनाओ। बोलो बोलो मसीहा जय जय जय। बोलो बोलो मसीहा जय जय जय। मेरे लिए आया, मेरे लिए। Hallelujah, hallelujah, hallelujah. तारावानी खाना बच्चा बरा कलारावा। मेरे लिए यीशु ने दुख, होली होली होली। मेरे लिए यीशु दुख उठाया, मेरे लिए मर गया, मेरे लिए। Oh yes, glory, thank you Jesus. मेरे लिए मेरे लिए मेरा है मसीह, मेरे लिए जीता मेरा है मसीह। मैं मसीह का हूँ, हम मसीह का है। खुशी मनाओ, खुशी खुशी मनाओ, खुशी खुशी मनाओ, खुशी खुशी मनाओ। बोलो बोलो मसीहा जय जय जय। बोलो बोलो मसीहा जय जय। धन्यवाद, ग्लोरी। मेरे लिए आया, मेरे लिए। Oh yes, glory. आया मेरे लिए, मेरे लिए यीशु दुख उठाया, मेरे लिए यीशु दुख उठाया, मेरे लिए मर गया, मेरे लिए गाड़ गया, मेरे लिए मर गया, मेरे लिए मेरे लिए फिर मेरा है मसीह, मेरे लिए फिर मेरा है मसीह। मैं मसीह का हूँ, हम मसीह का है। खुशी मनाओ, खुशी खुशी मनाओ, खुशी मनाओ, खुशी खुशी मनाओ। बोलो मसीहा जय जय जय। बोलो बोलो मसीहा जय जय जय। ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
Hallelujah, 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 hallelujah. Hallelujah. Rabba shaba mama mana mana kala ya rabba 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 na mama mama na mana mana mana. ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା ଗୌରବ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ପ୍ରଭୁ। ତମେ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ପ୍ରଭୁ। Hallelujah, hallelujah, hallelujah. ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କ ପ୍ରଭୁ, ତୁମେ ଦେବମାନଙ୍କର ଦେବ, ତୁମେ ମହାନ ଭୟଙ୍କର ପରମେଶ୍ୱର ପ୍ରଭୁ। ତୁମେ ଆମମାନଙ୍କ ପାଇଁ ଆସିଲ ଓ ପ୍ରଭୁ, ଆମମାନଙ୍କ ପାଇଁ ମୃତ୍ୟୁବରଣ କଲ, ପୁଣି ପ୍ରଭୁ ପୁନର୍ବାର ତୁମେ ପୁନରୁତ୍ଥାନ ଉଠିଲ ପ୍ରଭୁ। ତୁମେ ସ୍ୱଶକ୍ତିରେ ପ୍ରଭୁ ସ୍ୱର୍ଗ ସମୂହ ଦେଇ ପ୍ରଭୁ ଗମନ କରି ପ୍ରଭୁ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛ। ତହିଁ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜଗତକୁ ଜୟ କଲ, ପାପକୁ ଜୟ କଲ, ମୃତ୍ୟୁକୁ ଜୟ କଲ, ଶୟତାନ ସମସ୍ତ କାର୍ଯ୍ୟକୁ ତୁମେ ବିନାଶ କଲ ପ୍ରଭୁ। Hallelujah, hallelujah, hallelujah. ଓ ପ୍ରଭୁ, ତୁମେ ମୃତ୍ୟୁଞ୍ଜୟ ପରମେଶ୍ୱର ପ୍ରଭୁ, ତୁମେ ଯୁଗେ ଯୁଗେ ଜୀବିତ ପରମେଶ୍ୱର ପ୍ରଭୁ। Hallelujah, hallelujah, hallelujah. ଉବାସା ବାବା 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 ବନ୍ଧାନିଆ ନମନ ବର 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 ବନ୍ଦାନ ବର ବର ବର। ଓ ପ୍ରଭୁ, ତୁମେ ଆସୁଅଛ ପ୍ରଭୁ, ତୁମେ ଗୌରବର ସହିତ ତୁମେ ଆସୁଅଛ ପ୍ରଭୁ। ଜଗତରେ ଆଉ ତୁମେ ମୃତ୍ୟୁବରଣ କରିବ ନାହିଁ ପ୍ରଭୁ। କେହି ତୁମକୁ ସ୍ପର୍ଶ କରିପାରେ ନାହିଁ, କେହି ତୁମ ବିରୁଦ୍ଧରେ ପ୍ରଭୁ କଥା କହିପାରେ ନାହିଁ। ଓ ପ୍ରଭୁ, ତୁମକୁ ଚକ୍ଷୁ ଖୋଲିକି ଓ ପ୍ରଭୁ ଟେକି ମଧ୍ୟ ଅନେଇବାର କାହାର ସାହସ ରହିବ ନାହିଁ ପ୍ରଭୁ। Hallelujah, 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 hallelujah. କାରଣ ତୁମେ ମହାପରାକ୍ରମ ସହିତ, ଠିଆ ହବ। Hallelujah, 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 hallelujah. ଓ ମୃତ୍ୟୁ ଜୀବିତ ସମସ୍ତଙ୍କର ତୁମେ ବିଚାର କର୍ତ୍ତା ହବ। Hallelujah, hallelujah, hallelujah. ଆଉ ତମର ସେ ମସ୍ତକରେ ପ୍ରଭୁ ମୁକୁଟ, ଓ ପ୍ରଭୁ, ସେ କଣ୍ଟାର ମୁକୁଟ ନଥିବ ପ୍ରଭୁ, କିନ୍ତୁ ପ୍ରଭୁ, ଓ ପ୍ରଭୁ, ସେଇ ଶାସନକର୍ତ୍ତାର ପ୍ରଭୁ ଯଷ୍ଟି ତୁମେ ଲୌହ ଦଣ୍ଡ ଓ ପ୍ରଭୁ ଧାରିକେ ଭାଇ ପ୍ରଭୁ ତୁମେ ଜଗତ ପ୍ରଭୁ ମହାଗୌରବ ପ୍ରଭୁ, ଆଉ ତୁମେ ସେ ପ୍ରଭୁ କ୍ଷମତାପନ୍ନ ମୁକୁଟ ପରିଧାନ କରିବ ପ୍ରଭୁ, ଆଉ ତୁମେ ସମସ୍ତ ମାନବ ଜାତିକୁ ପ୍ରଭୁ ତୁମେ ଶାସନ କରିବ। Hallelujah, hallelujah, hallelujah. ବିଚାର କରିଦେବ। Hallelujah, hallelujah, hallelujah. ସେଥି ନିମନ୍ତେ ପ୍ରଭୁ ଏ ସମୟ ପ୍ରଭୁ ତୁମେ ଆମକୁ ସୁଯୋଗ ସଦୃଶ ପ୍ରଭୁ ତୁମେ ଦେଇଅଛ। ସମସ୍ତ ମାନବ ଜାତି ପ୍ରଭୁ ତୁମେ ସୁଯୋଗ ସଦୃଶ ଦେଇଅଛ ପ୍ରଭୁ। ଯେ ଫେରେ ସେ ବଞ୍ଚିଥାଏ। Hallelujah, hallelujah, hallelujah. ଯେ ଉର୍ଦ୍ଧ୍ୱ ଦୃଷ୍ଟି କରେ ସେ ପରିତ୍ରାଣ ପାଇଥାଏ। Hallelujah, hallelujah. ଯେ ତୁମ ନାମ ଧରି ପ୍ରଭୁ ପ୍ରାର୍ଥନା କରେ ସେ ଉଦ୍ଧାର ପ୍ରାପ୍ତ ହେଇଥାଏ। Hallelujah, hallelujah. ଉବାସା ବାବା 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 ବାର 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 କର ବାର ବନ୍ଧନିଆ ବାର। ସେଥି ନିମନ୍ତେ ପ୍ରଭୁ ପ୍ରାଣପଣ କରିବା ପାଇଁ ତୁମେ ଆମମାନଙ୍କୁ ଶକ୍ତି ଦିଅ, ସାମର୍ଥ୍ୟ ତୁମେ ଦିଅ। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କୁ ଛାଡ଼ ନାହିଁ, ପରିତ୍ୟାଗ କର ନାହିଁ ପ୍ରଭୁ। ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହି ସେ ପରିତ୍ରାଣ ପାଏ। Hallelujah, hallelujah, hallelujah. କାରଣ ପ୍ରଭୁ ଅନେକ ପ୍ରଭୁ ତୁମର ବାକ୍ୟ ଗୁଡ଼ିକ ମଧ୍ୟ ଲେଖାଯାଇଛି ପ୍ରଭୁ, ତାହା ସଫଳ ମଧ୍ୟ ହେଇଛି ପ୍ରଭୁ। ମନୋନୀତ ଲୋକମାନେ ମଧ୍ୟ ପ୍ରଭୁ ଭ୍ରାନ୍ତ ହେଇଯିବେ ବୋଲି ମଧ୍ୟ କହିଅଛ ପ୍ରଭୁ। Hallelujah, hallelujah, hallelujah. ଉପାସ ବାବା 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 ବାର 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 କର ବାର ବାର ବନ୍ଦାନେ ବାର ବାର। ଅନେକ ଆହତ ଅଳ୍ପ ମନୋନୀତ ଆଉ ପ୍ରଭୁ ନିଶ୍ଚୟ ପ୍ରଭୁ ସେ ମନୋନୀତ ଲୋକମାନଙ୍କ ଭିତରେ ଆମେ ହେଇଥାଉ ପାରେ, କିନ୍ତୁ ପ୍ରଭୁ ଯେ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଆମେ ବିଶ୍ୱସ୍ତ ରହୁ, ତାହେଲେ ନିଶ୍ଚୟ ପ୍ରଭୁ ମାନେ ପରିତ୍ରାଣ ପାଇବୁ ପ୍ରଭୁ। Hallelujah, hallelujah. ସେଇ ବିଶ୍ୱସ୍ତର ଜୀବନ ତୁମେ ଦିଅ ସବୁ ଅବସ୍ଥାରେ, ସବୁ ସମୟ ପ୍ରଭୁ। ଓ ତୁମ ସେବା, ତୁମର କାର୍ଯ୍ୟ, ଓ ପ୍ରଭୁ ଜୀବନ ଯାତ୍ରା ପ୍ରଭୁ ଶୈଳୀରେ ସବୁ ବିଷୟ ପ୍ରଭୁ ଯେପରି ଆମେ ବିଶ୍ୱସ୍ତ ଦେଖାଯିବାକୁ ପାରିବା, ଏଥି ନିମନ୍ତେ ପ୍ରଭୁ ସେଇ ମହାନୁଗ୍ରହ ତୁମେ ପ୍ରଦାନ କର। Hallelujah, hallelujah, hallelujah. ଓ ସେଇ ଯୁଗରେ ମଧ୍ୟ ପ୍ରଭୁ ଓ ତମର ସମସ୍ତ ପ୍ରଭୁ କାର୍ଯ୍ୟ ମଧ୍ୟ ପ୍ରଭୁ ଓ ତୁମ ଗୃହ ମଧ୍ୟ ପ୍ରଭୁ ସେ ମୋଶାଙ୍କୁ ତୁମେ ବିଶ୍ୱସ୍ତ ତୁମେ ଦେଖିଲ। Hallelujah, hallelujah, hallelujah. ଆଉ ସମସ୍ତ ପୃଥିବୀ ନିବାସୀ ମାନଙ୍କ ଉପରେ ପ୍ରଭୁ ଆଉ ଥର ପ୍ରଭୁ ସେ ନମ୍ରଚିତ ଲୋକ ଥିଲେ। Hallelujah, hallelujah. କେତେ ପ୍ରକାର ଗୁଣ ତୁମେ ତାଙ୍କ ଜୀବନ ତୁମେ ଦେଲ। ଉରାଶା ତାରା ଭର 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 ବନ୍ଧାନ ଭର ଭର ଭର। କିନ୍ତୁ ଶେଷ ସମୟରେ ମଧ୍ୟ ପ୍ରଭୁ ଗୋଟିଏ ଘଟଣା ଘଟିଲା, ଯାହା ମନୁଷ୍ୟର ପ୍ରକୃତି ସ୍ୱଭାବ ମଧ୍ୟ ପ୍ରଭୁ ନିଶ୍ଚୟ ଦେଖାଯାଏ। ଉଲା ଲା ଲା ବା ଲା ବା ଖର ବନ୍ଧନ ମନ ମନ ମନ। ତାହା ମାନଙ୍କ ଜୀବନ ପ୍ରଭୁ ଓ ପ୍ରଭୁ କିଛି ନାହିଁ ବୋଲି ଆମେ ଭାବୁ, କିନ୍ତୁ ପ୍ରଭୁ ଓ ଥରେ କହିଲେ, କିନ୍ତୁ ସେ ଦୁଇଥର ଯେତେ ପ୍ରଭୁ ଆଜ୍ଞା ଲଙ୍ଘନ କଲେ, ଆଉ ତଦ୍ୱାରା ପ୍ରଭୁ ସେ କିନାର ଦେଖିପାରିଲେ ନା, ପ୍ରବେଶ କରିପାରିଲେ ନାହିଁ ପ୍ରଭୁ। ସ୍ୱଚକ୍ଷୁରୁ ଦେଖିଲେ, କିନ୍ତୁ ପ୍ରଭୁ ସେ ପ୍ରବେଶ କରିପାରିଲେ ନାହିଁ। Hallelujah, hallelujah. ଏଇ ପ୍ରକାର ମହାନ ଦାସ ମାନଙ୍କର ଯେତେ ପ୍ରଭୁ ଉରାଶା ବାବା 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 ବାର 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 ବନ୍ଧନ ବାର ବାର ବା ତୁମର ବାକ୍ୟ ପ୍ରଭୁ କୌଣସି ପ୍ରକାର ତୁମେ ବି ଓ ପ୍ରଭୁ ତୁମେ ଆଉ ପ୍ରଭୁ ବିପକ୍ଷ କାର୍ଯ୍ୟ ସପକ୍ଷ କରିନାହ, ନ୍ୟାୟ ବିଚାର କରୁଛ ପ୍ରଭୁ। ଆମେ ଧୂଳି ମନୁଷ୍ୟ ପ୍ରଭୁ, ଓ ସାଧାରଣ ମନୁଷ୍ୟ ପ୍ରଭୁ, ତମ ରକ୍ତରେ ମାନେ କିଣିତ ମନୁଷ୍ୟ ପ୍ରଭୁ। Hallelujah, hallelujah. ଉରାଶା ତାର ବାର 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 ବନ୍ଧନ ମନମା। ତୁମେ କାହାକୁ ଛାଡ଼ିବ ନାହିଁ ପ୍ରଭୁ, ଆମମାନଙ୍କୁ ମଧ୍ୟ ତୁମେ ଛାଡ଼ିବ ନାହିଁ ପ୍ରଭୁ। ତୁମର ବାକ୍ୟ ନେଇ ତୁମେ ବିଚାର କରିବ। Hallelujah, hallelujah. ସେଦିନ ମଧ୍ୟ ସମୟ ଅଛି ପ୍ରଭୁ, ସୁଯୋଗ ତୁମେ ଦେଇଛ ପ୍ରଭୁ। ଭୟ କମ୍ପରେ ଆପଣା ଆପଣା ପରିତ୍ରାଣ କର୍ମ ସାଧନ କରିବା ପାଇଁ, ଆପଣା ଆପଣା ଜୀବନ ପ୍ରକ୍ଷେପଣ କରିବା ପାଇଁ ତୁମେ ସାହାଯ୍ୟ କର। Hallelujah, hallelujah. ପ୍ରତ୍ୟେକଙ୍କ ପ୍ରଭୁ କର୍ମ ଅନୁସାରେ ପ୍ରଭୁ ତୁମେ ପ୍ରତିଫଳ ଅସଙ୍ଗରେ ତୁମେ ନେଇ ଆସ, ପୁରସ୍କାର ମଧ୍ୟ ନେଇ ଆସ ପ୍ରଭୁ। ଯାହା ଉତ୍ତମ, ଯାହା ଯଥାର୍ଥ ପ୍ରଭୁ ମନୁଷ୍ୟ ଦେଖେ ନାହିଁ, କିନ୍ତୁ ତୁମେ ଦେଖିଅଛ ପ୍ରଭୁ। Hallelujah, hallelujah. ଆଉ ତୁମେ ଦେଖି ପ୍ରତ୍ୟେକଙ୍କର କର୍ମ ଅନୁସାରେ ପ୍ରଭୁ ଓ ତୁମେ ପୁରସ୍କାର ଦେବ, ନଚେତ ତିରସ୍କାର ତୁମେ କରିବ। Hallelujah, hallelujah. ସେଥି ନିମନ୍ତେ ପ୍ରଭୁ ସଦା ସର୍ବଦା ତୁମକୁ ସମ୍ମୁଖରେ ରଖି ଆମମାନଙ୍କ ଜୀବନ ଯାତ୍ରା ଯେ ପ୍ରକାର ପ୍ରଭୁ ଅଗ୍ରସର ଅଧିକ ଯେପରି ଆମେ ଅଗ୍ରସର ହେବାକୁ ପାରିବା, ଏଥି ନିମନ୍ତେ ତୁମେ ଦୟା କର, ଦୟା କର, ଦୟା କର, ଦୟା କର। ଓ ତୁମ ଆଡ଼କୁ ଯେତେ ଜଣ ନାହାନ୍ତି ପ୍ରଭୁ, ସେମାନଙ୍କର ମୁଖ ବିବର୍ଣ୍ଣ ହୁଏ ନାହିଁ ପ୍ରଭୁ। ପୁରା ବାସା ବାବା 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 ବାର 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 ବନ୍ଧନ ମାନମା। ଆମେ ଧୂଳି ପାପୀ ମନୁଷ୍ୟ ପ୍ରଭୁ, ଅନେକ ସମୟରେ ନିଶ୍ଚୟ ପ୍ରଭୁ ଆମମାନଙ୍କ ମୁଖ ପ୍ରଭୁ, ଆମମାନଙ୍କ ଚକ୍ଷୁ ତୁମକୁ ଦେଖି ନାହିଁ ପ୍ରଭୁ, ଯଦ୍ୱାରା ଆମେ ଦୁଃଖରେ ମ୍ରିୟମାଣ ହେଇଯାଇଛି ପ୍ରଭୁ। ଆମମାନଙ୍କ ହୃଦୟ ଭାଙ୍ଗି ଯାଇଛି, ଆମମାନଙ୍କ ବିଶ୍ୱାସର ଜାହାଜ ମଧ୍ୟ ଭାଙ୍ଗି ଯାଇଛି ପ୍ରଭୁ। ସେଥି ନିମନ୍ତେ ଅନୁତାପ କରୁଛୁ ପ୍ରଭୁ, ଫେରିଅଛୁ ପ୍ରଭୁ। ତୁମେ ଆମମାନଙ୍କୁ ଫେର, ଆମମାନଙ୍କ ଜୀବନକୁ ତୁମେ ସଫଳ କର। ତୁମ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରି ପ୍ରଭୁ ଆମମାନଙ୍କ ମୁଖ ଯେବେ ତେଜିଆନ ଦେଖାଯିବ ଓ ସେ ସ୍ତିଫାନ ସଦୃଶ୍ୟ ପ୍ରଭୁ, ଏଥିରେ ମଧ୍ୟ ତୁମେ ଅନୁଗ୍ରହ କର। Hallelujah, hallelujah, hallelujah. କୌଣସି ପରିସ୍ଥିତିକୁ ଦେଖିବୁ ନାହିଁ, ପଶ୍ଚ ମନର ପ୍ରଭୁ ସମସ୍ତ ପଶ୍ଚାତ ବିଷୟକୁ ଓ ପ୍ରଭୁ ପଛରେ ପକେଇଦେବୁ ପ୍ରଭୁ, ଆଗକୁ ଆଣିବୁ ନାହିଁ, କେବଳ ଆଗରେ ତୁମେ ରହିବ ପ୍ରଭୁ। ଏଇ ମନ ଆମମାନଙ୍କୁ ଧାରଣ କରିବା ପାଇଁ ତୁମେ ଦିଅ ଯୀଶୁ। ତୁମେ ଦୟା କର, ଦୟା କର, ଦୟା ସମୟ ଉପରେ ଜୟ କରିବା ପାଇଁ, ଶୈତାନ ଉପରେ ଜୟ କରିବା ପାଇଁ ଦୟା କର, ଶକ୍ତି ଦିଅ, ସାମର୍ଥ୍ୟ ତୁମେ ଦିଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଜୀବନ ତୁମେ ଦିଅ। ଓ ପ୍ରଭୁ, ତୁମର ସେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ମଧ୍ୟ ତୁମେ ସାହାଯ୍ୟ କର। ତୁମର ସେ ପ୍ରଭୁ ଶାନ୍ତ ରବ ଶୁଣିବା ପାଇଁ, ମନୋଯୋଗୀ ହେବା ପାଇଁ ମଧ୍ୟ ତୁମେ ଅନୁଗ୍ରହ କର। Hallelujah, hallelujah. ତଦ୍ୱାରା ପ୍ରଭୁ ଆମମାନଙ୍କର ମଙ୍ଗଳ ହବ, ଆମମାନଙ୍କର ପରିତ୍ରାଣ ପ୍ରଭୁ ଓ ପ୍ରଭୁ ଯେପରି ସୂର୍ଯ୍ୟ ତୁଲ୍ୟ ଓ ପ୍ରଭୁ ତେଜସ୍କର ଦେଖାଯିବ, ଆମମାନଙ୍କ ବସ୍ତ୍ର ଶୁଭ୍ର ଦେଖାଯିବ, ଆମମାନଙ୍କର ମସ୍ତକର ତୈଳ ଭାବ ଦେଖାଯିବ ନାହିଁ। ଆମମାନଙ୍କ ପ୍ରଦୀପ ଅଧିକରୁ ଅଧିକ ପ୍ରଭୁ ପ୍ରଜ୍ୱଳିତ ହବ। ଅନେକ ଲୋକ ପ୍ରଭୁ ଆସି ସେ ସମସ୍ତ ଅନ୍ଧକାର ଦୂରେଇ ପ୍ରଭୁ ସେଇ ପ୍ରଦୀପ ଅର୍ଥାତ୍ ସେ ଆଲୋକର ପଥରେ ଯେପରି ଗମନ କରିବାକୁ ପାରିବେ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର। ହାଲେଲୁୟା। ପୁରା ଶାମା ମାମା ମାନା ଖରା ବର ବନ୍ଧାନା ବର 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 ବା ପୁରା ବାବା ବାବା ନି ଖରା ବର ବର ବନ୍ଧା ନିଆ ବର ବର ବା। ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ଓ ପ୍ରଭୁ, ତୁମେ ଯୋହନଙ୍କ ବିଷୟରେ, ତାଙ୍କର ଜୀବନ ବିଷୟରେ ଯେପରି ପ୍ରଶଂସା ତୁମେ କଥା କହିଲ, ଓ ସେହି ପ୍ରକାର ଆମମାନଙ୍କ ଜୀବନ ଓ ପ୍ରଭୁ ସେ ପ୍ରଦୀପ ସଦୃଶ ତେଜିଆନ ହେବାକୁ ପାରିବା, ଏଥି ନିମନ୍ତେ ତୁମେ ଅନୁଗ୍ରହ କର ପ୍ରଭୁ। ଆମେ ତୁମର ଲୋକ, ତୁମର ଦାସ ମାନେ ସମାନ ହେଇପାରୁନୁ, ତଥାପି ପ୍ରଭୁ ତୁମେ କହିଲ ଓ ରାଶା ତାରା ବର ବର ବନ୍ଦାନି ଖନ ମନ ମନ ଇନାସନ୍ଦାନ ମନମା ଶିଷ୍ୟ ଗୁରୁତୁଲ୍ୟ ହେଲେ ସମାନ। Hallelujah, hallelujah. ଯଥେଷ୍ଟ ତୁମେ କହିଛ ପ୍ରଭୁ, ସେ ସମସ୍ତ ବିଷୟ ତୁମର ପ୍ରଭୁ, ସେଥି ନିମନ୍ତେ ଆମମାନଙ୍କୁ ତୁମେ ଅନୁଗ୍ରହ କର। ତୁମର କ୍ରୁଶକୁ ଲକ୍ଷ୍ୟ କରିବା ପାଇଁ, ତୁମର ବାକ୍ୟକୁ ଗ୍ରହଣ କରି ପ୍ରଭୁ ଓ ପ୍ରଭୁ ଅଗ୍ରସର ହଉ ହଉ ପ୍ରଭୁ, ଯେପରି ଆମେ ଶେଷରେ ତୁମ ସହିତ ସାକ୍ଷାତ କରି ତୁମ ରାଜ୍ୟରେ ପ୍ରବେଶ କରିବୁ। ଯେଉଁ ଲକ୍ଷ୍ୟ ନେଇ ପ୍ରଭୁ ଆମମାନଙ୍କ ଜୀବନ ପରିବର୍ତ୍ତିତ ହେଇଛି, ଯେଉଁ ଲକ୍ଷ୍ୟ ନେଇ ପ୍ରଭୁ ଆମମାନଙ୍କର ଜୀବନ ଓ ପ୍ରଭୁ ଏ ପର୍ଯ୍ୟନ୍ତ ପ୍ରଭୁ ଅଗ୍ରସର ହେଇ ପ୍ରଭୁ ତୁମ ପଥେ ଆମେ ଚାଲୁଅଛୁ, ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଧରି ରଖ। ଦୟା କର, ଦୟା କର, ଦୟା କର। ତୁମର ମଣ୍ଡଳୀ ସମୂହକୁ ତୁମେ ଧରି ରଖ, ତୁମର ଲୋକମାନଙ୍କୁ ଧରି ରଖ, ବିଶ୍ୱାସୀ ମାନଙ୍କୁ ଧରି ରଖ। ଉଦ୍ଯୋଗ ହିଁ ମନ ଓ ପ୍ରଭୁ ହୋଇ ମନ ପରିବର୍ତ୍ତନ କରି ପ୍ରଭୁ ଓ ପ୍ରଭୁ ତୁମର ନିକଟ ଫେରି ଆସିବା ପାଇଁ, ତୁମର ସେବା କରିବା ପାଇଁ, ନିତ୍ୟ ନିତ୍ୟ ତୁମର ଗୃହ ମଧ୍ୟରେ ବାସ କରିବା ପାଇଁ ତୁମେ ସାହାଯ୍ୟ କର। ଯୀଶୁ, ତୁମେ ଦୟା କର, ଦୟା କର, ଦୟା କର, ଦୟା କର। Hallelujah, hallelujah, hallelujah. ଆଜି ମଧ୍ୟ ପ୍ରଭୁ ତୁମେ ସୁଯୋଗ ସଦୃଶ ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ ତୁମର ଗୃହ ମଧ୍ୟରେ ଆସି ତୁମର ସେବା କରିବା ପାଇଁ ଓ ତୁମର ଭଜନା କରିବା ପାଇଁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ତୁମ ସ୍ତୁତି ବନ୍ଦନା କରିବା ପାଇଁ ଆମମାନଙ୍କୁ ତୁମେ ଦୟା କରିଛ। ତମ ପାଇଁ ତୁମ ନାମର ଧନ୍ୟବାଦ। ସମସ୍ତ ଭୁଲ ପାପ ଜଗତ ତୁମେ ମାର୍ଜନା କର, ଯାହା ଆମେ ଜାଣିନେ ସେ ସମସ୍ତ ତୁମେ ଦାସ ପ୍ରଦାନ କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମଠାରେ ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଆଦି ପୁସ୍ତକ 39 ପର୍ବର 2 ପଦରେ ଲେଖା ଅଛି, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ। ଯୋସେଫଙ୍କ ବିଷୟରେ ଆମେ ଜାଣୁ, ସେ ଯାକୁବଙ୍କର ପୁତ୍ର, ଯାକୁବଙ୍କର ଦ୍ୱାଦଶ ପୁତ୍ର ମଧ୍ୟରୁ ସେ ଜଣେ। ଯାକୁବ ଇସାକଙ୍କର ପୁତ୍ର, ଇସାକ ଅବ୍ରାହମଙ୍କର ପୁତ୍ର। ଆଉ ସେ ଯୋସେଫଙ୍କୁ ପ୍ରଭୁ କେତେକ ସ୍ୱପ୍ନ ଦ୍ୱାରା ତାଙ୍କୁ କଥା କହୁଥିଲେ। ତାଙ୍କ ଜୀବନରେ ପ୍ରଭୁଙ୍କର ଗୋଟେ ମହତ ଉଦ୍ଦେଶ୍ୟ ଥିଲା। ଆଉ ସେ ସ୍ୱପ୍ନ ମଧ୍ୟ ସେ ଆଉ ପ୍ରକାଶ କରିଥିଲେ। ତାଙ୍କ ବାପା ଆଉ ଭାଇମାନେ ସେମାନେ ସମସ୍ତେ ଜାଣିଥିଲେ। ଆଉ ସେ ସ୍ୱପ୍ନର ଅର୍ଥ ଦ୍ୱାରା ମଧ୍ୟ ସେମାନେ କହିଥିଲେ ଯେ ସେ ଆଉ ଜଣେ ରାଜା ହେବ ବା ଜଣେ ଗୋଟେ ବିଶିଷ୍ଟ ଲୋକ ସେ ହେବ। ତାଙ୍କ ଭାଇମାନେ ସେ ସମସ୍ତ କଥା ସହ୍ୟ କରିପାରୁନଥିଲେ, ମାତ୍ର ତାଙ୍କ ବାପା ତାହା ମନରେ ରଖିଥିଲେ। ଆଉ ସେ ଛୋଟ ଥିବା ଅବସ୍ଥାରେ ତାଙ୍କ ସହିତ ଏହିପରି ଭାବରେ ଆଉ ପ୍ରଭୁ କଥା କହିଥିଲେ। କିନ୍ତୁ ଏପରି ସମୟ ଆସିଲା ଆଉ ତାଙ୍କ ପ୍ରତି ଅନେକ ଦୁଃଖ ଆଉ କ୍ଲେଶ ଘଟିଲା। ଯେପରି ଲେଖା ଅଛି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ଏ ଜଗତରେ ଥିବା ସମୟରେ ଧାର୍ମିକ ହଉ କିମ୍ବା ଅଧାର୍ମିକ ହଉ, ଈଶ୍ୱର ବିଶ୍ୱାସୀ ହଉ ବା ନାସ୍ତିକ ହଉ, ଦୁଃଖ ନିଶ୍ଚୟ ଅଛି, କ୍ଲେଶ ଅଛି। ଏବଂ ଧାର୍ମିକମାନଙ୍କ ସମ୍ବନ୍ଧରେ ଲେଖା ଅଛି ଆହୁରି ଯେ ଧାର୍ମିକର ବିପଦ ଅନେକ। ତେଣୁ ବିପଦ, ସଙ୍କଟ, ସମସ୍ୟା ମଧ୍ୟରେ ପ୍ରଭୁଙ୍କ ଲୋକମାନଙ୍କୁ ମଧ୍ୟ ଯିବାକୁ ପଡ଼ିବ ବେଳେବେଳେ।
ଆଉ ବହୁତ ସମୟ ଧରି, କିନ୍ତୁ ପ୍ରଭୁ ସେମାନଙ୍କୁ ରକ୍ଷା କରନ୍ତି। ସେହିପରି ଭାବରେ ଯୋସେଫଙ୍କ ପ୍ରତି ଯାହା ସବୁ ଘଟିଲା, ସେ ସବୁରେ ପ୍ରଭୁ ତାଙ୍କୁ ରକ୍ଷା କରିଥିଲେ। ତାଙ୍କ ଭାଇମାନେ ପ୍ରଥମେ ସ୍ଥିର କଲେ ତାଙ୍କୁ ମାରିଦେବା ପାଇଁ, ମାତ୍ର ପ୍ରଭୁ ସେଥିରୁ ଉଦ୍ଧାର କଲେ ଆଉ ସେମାନେ ତାଙ୍କୁ ମାରିପାରିଲେ ନାହିଁ। ଆଉ ଗୋଟିଏ ଶୁଷ୍କ କୂପରେ ତାଙ୍କୁ ପକେଇଲେ ଆଉ ସେଥିରୁ ମଧ୍ୟ ପ୍ରଭୁ ତାଙ୍କୁ ଉଦ୍ଧାର କଲେ, କାରଣ ସେମାନେ ଆଉ ମିଶର ଦେଶଗାମୀ ବଣିକମାନଙ୍କୁ, ବ୍ୟବସାୟୀମାନଙ୍କ ହସ୍ତରେ ତାଙ୍କୁ ବିକ୍ରୟ କଲେ। ଆଉ ସେମାନେ ଇଚ୍ଛା କଲେ ନେଇ କୌଣସି ସ୍ଥାନରେ ଆଉ ଏପରି ତାଙ୍କୁ ଦେଇଥାନ୍ତେ, ଯେଉଁଠି ହୁଏତ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଥାନ୍ତା। ଯେପରି ମନୁଷ୍ୟ ଶରୀରରୁ କେତେକ ବହୁମୂଲ୍ୟ ଅଙ୍ଗ ଯେପରି ଚକ୍ଷୁ, କିଡନୀ ଇତ୍ୟାଦି ସବୁ ବାହାର କରାଯାଏ, ବହୁତ ପଇସାରେ ତାକୁ ବିକ୍ରି କରାଯାଏ, ସେହିପରି ଭାବରେ କିଛି ଗୋଟେ କରାଯାଇ ପାରିଥାନ୍ତା। କୌଣସି ଗୋଟେ ଦେବତା ନିକଟରେ ପୂଜା କରିବା ସମୟରେ ଯେଉଁ ମନୁଷ୍ୟ ବଳି ଦିଅନ୍ତି, ସେ ପ୍ରକାର ବି କରାଯାଇ ପାରିଥାନ୍ତା। ମାତ୍ର ଆଉ ପ୍ରଭୁ ସେଥିରୁ ତାଙ୍କୁ ଉଦ୍ଧାର କଲେ। ସେ ମିଶର ଦେଶକୁ ଗଲେ। ସେହି ସମୟରେ ଯାହା ସବୁ ଘଟିଯାଉଛି, ନିଶ୍ଚୟ ଯୋସେଫ କିଛି ବୁଝିପାରୁନଥିବେ। ତାଙ୍କ ମନରେ ଆଉ ଦୁଃଖ ଆହୁରି ବଢ଼ି ଯାଉଥିବ। ଯେପରି ତାଙ୍କ ବାପା ମଧ୍ୟ ତାଙ୍କର ଆଉ ସନ୍ତାନମାନଙ୍କ ଦ୍ୱାରା ଯେଉଁ କଥା କୁହାଗଲା ମିଥ୍ୟାରେ, ତା ଗୋଟେ ହିଂସ୍ରକ ପଶୁ ମାରିଛି କହି, ସେ ଦୁଃଖରେ ସେ ଅତିଶୟ ଭାଙ୍ଗି ପଡ଼ିଥିଲେ। କିନ୍ତୁ ସେତେବେଳେ ପ୍ରଭୁ ତାଙ୍କର ଯୋଜନାକୁ ସଫଳ କରୁଥିଲେ। ଯାହା ମନୁଷ୍ୟ ଚିନ୍ତା କରୁଥିଲେ, ମନୁଷ୍ୟ ଦୃଷ୍ଟିରେ ଚିନ୍ତା ବା ବିଚାର ଯେପରି କରାଯାଉଥିଲା ଯେ ଏ ସମସ୍ତ କେବଳ ଗୋଟେ ଦୁଃଖ, ଏଇଟା ବିପଦ, ଏଇଟା କାହିଁକି ଏପରି ହେଲା, ଆଉ ଏହି ପ୍ରକାର ଭାବରେ ତାକୁ ବିଚାର କରାଯିବା ସମୟରେ ଈଶ୍ୱରଙ୍କର ଦୃଷ୍ଟିରେ ତାହା ପୁରା ଭିନ୍ନ ପ୍ରକାର ବିଚାର କରାଯାଉଥିଲା ଯେ ଏ ସମସ୍ତ ଯାହା ଘଟଣା ଘଟୁଛି, ସେଇଟା କେବଳ ପ୍ରଭୁଙ୍କର ସଂକଳ୍ପ ଯୋସେଫଙ୍କ ଜୀବନରେ ସଫଳ କରିବା ପାଇଁ ସେ ସମସ୍ତ ଘଟୁଛି। କାରଣ ପ୍ରଭୁ ତାଙ୍କୁ ଚାହିଁଥିଲେ ଉନ୍ନତ କରିବା ପାଇଁ ଆଉ ସେ ମିଶର ଦେଶକୁ ଆଣିବା ପାଇଁ ତାଙ୍କୁ ଚାହୁଁଥିଲେ। ଯେପରି ଅବ୍ରାହମଙ୍କ ନିକଟରେ କହିଥିଲେ, ତୁମର ଭବିଷ୍ୟତ ବଂଶ ଅନ୍ୟ ଦେଶରେ 400 ବର୍ଷ ପର୍ଯ୍ୟନ୍ତ ଦାସ୍ୟକର୍ମ କରିବେ, ତାପରେ ସେ ଦେଶର ବିଚାର କରି ସେମାନଙ୍କୁ ଆମେ ଆଣିବା, ପୁନର୍ବାର ଏଇ କିଣାନ ଦେଶକୁ ଆଣିବା। ତେଣୁ ପରମେଶ୍ୱରଙ୍କର ସେଇ ପ୍ରତିଜ୍ଞାର ସମୟ ନିକଟ ନିକଟକୁ ଆସୁଥିଲା। ଏଇ କଥା ଯଦି ଆରମ୍ଭରୁ ଯୋସେଫ ବୁଝିଥାନ୍ତେ, ତାଙ୍କ ବାପା ବୁଝିଥାନ୍ତେ ଯାକୁବ, ପ୍ରଭୁ ଯେଉଁ ସ୍ୱପ୍ନ ଦର୍ଶନରେ ଆଉ ଯୋସେଫଙ୍କୁ କଥା କହିଛନ୍ତି ତାଙ୍କ ବିଷୟରେ, ତାହା ସେ ସଫଳ କରିବାକୁ ଯାଉଛନ୍ତି, ତାହେଲେ କେହି ସେମାନେ ଦୁଃଖ କରିନଥାନ୍ତେ। ପ୍ରଭୁ ତୁମର ଧନ୍ୟବାଦ, ତୁମର ଧନ୍ୟବାଦ। ଆଉ କେବେ ସେୟା ହବ, କେତେ ଦିନ ଲାଗିବ, ଦରକାର ହେଲେ ଏଇ କଥା ପଚାରିଥାନ୍ତେ। କିନ୍ତୁ ବିଶ୍ୱ ଗୋପନ ରକ୍ଷା ପରମେଶ୍ୱରଙ୍କର ଗୌରବ। କୌଣସି କଥା ପ୍ରଭୁ କହିଲେ ନାହିଁ ଯାକୁବଙ୍କୁ ମଧ୍ୟ। ଆଉ ସେ ଜଣେ ଭବିଷ୍ୟତ ବକ୍ତା ସ୍ୱରୂପ, କାରଣ ତାଙ୍କର ମୃତ୍ୟୁ ସମୟ ବେଳକୁ ସେ ତାଙ୍କର ସମସ୍ତ ସନ୍ତାନ, ଦ୍ୱାଦଶ ସନ୍ତାନକୁ ନିକଟକୁ ଡାକି ସେମାନଙ୍କ ପ୍ରତି ଭବିଷ୍ୟତରେ କ'ଣ ହେବ ସେ ବିଷୟ ପ୍ରକାଶ କଲେ। ତେଣୁ ଜଣେ ଭବିଷ୍ୟତ ବକ୍ତା ଠାରୁ ସେ କମ୍ ନାହାନ୍ତି। ପ୍ରଭୁଙ୍କ ସହିତ ତାଙ୍କର ବହୁତ ଭଲ ଅନୁଭୂତି ଅଛି। ସେ କିପରି ମଲ୍ଲଯୁଦ୍ଧ କରିଥିଲେ ଆଉ ତାଙ୍କ ନାଁ ପ୍ରଭୁ ବଦଳେଇ ଦେଇଥିଲେ, ତୁମେ ଯାକୁବ ଠକ ନୁହଁ, ତୁମେ ହେବ ଇସ୍ରାଏଲ ପରମେଶ୍ୱରଙ୍କ ସହିତ ଯୋଦ୍ଧା। ସେ ପରମେଶ୍ୱରଙ୍କୁ ମୁଖାମୁଖି ଦେଖିଥିଲେ, ପ୍ରଭୁ ତାଙ୍କ ସାଙ୍ଗରେ କଥା କହୁଥିଲେ। ଆଉ ମାତ୍ର ଏପରି ପରିସ୍ଥିତି ଭିତରେ ଯିବା ସମୟରେ ତାଙ୍କୁ ପ୍ରକୃତ କଥା ପ୍ରଭୁ ଜଣେଇଲେ ନାହିଁ। ଅନେକ ସମୟରେ ପ୍ରଭୁ ଜଣାନ୍ତି ନାହିଁ, କାରଣ ବିଶ୍ୱ ଗୋପନ ରକ୍ଷା ତାଙ୍କର ଗୌରବ, ସେ ହିତୋପଦେଶ 25:2 ଅନୁସାରେ। ତେଣୁ ଅନେକ ସମୟରେ ପ୍ରଭୁ ସେପରି କରନ୍ତି। ମୁଁ ନିଜେ ମଧ୍ୟ ବେଳେବେଳେ ଅନେକ ବିଷୟ ପ୍ରଭୁ ନିକଟରେ ପ୍ରାର୍ଥନା କରେ, କାରଣ ଯେତେବେଳେ ଆମେ ସତ୍ୟ ଜାଣୁ, ସେ ସତ୍ୟ ଆମମାନଙ୍କୁ ମୁକ୍ତ କରିଥାଏ। ମୁଁ ବହୁତ ସେଥିପାଇଁ ପ୍ରାର୍ଥନା କରେ। ଆଉ ବର୍ତ୍ତମାନ ଯେଉଁ ଅସୁସ୍ଥତାର ଆଉ ସମୟ ମଧ୍ୟରେ ମୁଁ ଗତି କରୁଛି, ଆଉ ସେଇ ସମୟରେ ମଧ୍ୟ ବେଳେବେଳେ ଟିକେ ବ୍ୟସ୍ତ ହେଇଯାଉଛି। ଏତେ ଦୀର୍ଘ ଦିନ ହେଲା ଆଉ ମୁଁ ସମ୍ପୂର୍ଣ୍ଣ ନର୍ମାଲ ହେଇପାରିନାହିଁ, ମୋର କର୍ତ୍ତବ୍ୟ କର୍ମ କରିପାରୁନାହିଁ। କିନ୍ତୁ ବହୁତ ପରିମାଣରେ ତ ମୁଁ ଭଲ ଅଛି, ଏଟା ନିଶ୍ଚୟ କଥା। ଇଚ୍ଛା କଲେ ବର୍ତ୍ତମାନ ମଧ୍ୟ ମୁଁ ବାହାରିକି ଯାଇପାରିବି। ତଥାପି ଆଉ କିଛି ମୋତେ ଟିକେ ସୁସ୍ଥତା ଶକ୍ତିର ଆବଶ୍ୟକ ଏବଂ ପ୍ରଭୁ ଆଉ ଟିକେ ସ୍ପଷ୍ଟ ରୂପେ ସିଧାସଳଖ କିଛି କଥା କହିଲେ ଭଲ। ଯାଅ ବାହାର, ବର୍ତ୍ତମାନ କାର୍ଯ୍ୟକୁ ଯାଅ କହି, କାରଣ ମୁଁ ଦୀର୍ଘ ଦିନ ହେଲା ଅପେକ୍ଷା କରିଛି। ଆଜିକୁ ମୋର ଅସୁସ୍ଥ ଆରମ୍ଭର ଆଉ ସେ ଅଗଷ୍ଟ 16 ଠାରୁ ଆଜିକୁ ହେଲା 7 ମାସ ଆଉ 19 ଦିନ। ତେଣୁ ଏତେ ଦୀର୍ଘ ଦିନ ହେଲା ପରେ ମୁଁ ପ୍ରାର୍ଥନା ବି କରୁଛି ପ୍ରଭୁ, ମୁଁ କେବେ ବାହାରିବି? ଆମମାନଙ୍କର ମଣ୍ଡଳୀ ଗୁଡ଼ାକ ମଧ୍ୟ ଯିବାକୁ, ସେମାନେ ଏତେ ପ୍ରାର୍ଥନା କରି ସେମାନେ ଅପେକ୍ଷାରେ ବି ଅଛନ୍ତି। କଟକରେ ମଧ୍ୟ ବାହାରିବାକୁ ହେବ। ଏତେ ଦୀର୍ଘ ଦିନ ହେଇଗଲା, ଗୋଟେ ବନ୍ଦୀ ପରି ଅଛି। ଉପରକୁ ଯାଉଛି, ଛାତକୁ ଯାଉଛି, ଟିକେ ବୁଲାବୁଲି କରୁଛି, ବସୁଛି। ଆଉ ମଝି ମଝିରେ ମୁଁ ବାହାରକୁ ଯାଇଛି ମଧ୍ୟ, ଥରେ ସ୍କୁଟି ନେଇକି ବି ଯାଇଥିଲି, ଥରେ ଚାଲିକି ବି ଆସିଥିଲି। କିନ୍ତୁ ଆଉ ଦେହରେ ପୁରା ଶକ୍ତି ଅନୁଭବ ନ କରିବା ହେତୁରୁ ନାହିଁ, ଆଉ କିଛି ସମୟ ରହିବା ବି ଆବଶ୍ୟକ। ତେଣୁ ପ୍ରଭୁ ଆଉ କେତେ ଦିନ? କିନ୍ତୁ କିଛି ନାହିଁ ପ୍ରଭୁଙ୍କ ଠାରୁ, ସିଧାସଳଖ କିଛି ମୋତେ କହୁନାହାନ୍ତି। ଆଉ ଏତେ ଦିନ ରହିଲା, ସପ୍ତାହ ରହିଲା, ବା ଆଉ ଗୋଟିଏ ମାସ ରହିଲା କି 15 ଦିନ ରହିଲା, ଆଉ କିମ୍ବା ଏଇ ଦିନରେ ଆଉ ତମେ ଆଜିଠାରୁ ତମେ ବାହାରିବ, ଏପର୍ଯ୍ୟନ୍ତ ଏମିତି ସିଧାସଳଖ କଥା ମୋତେ କହିନାହାନ୍ତି। ଜଣେ ଅବଶ୍ୟ କହିଲେ ଆମମାନଙ୍କର ସେ ପାଖ ମହାରାଞ୍ଚଳ ମଣ୍ଡଳୀ ମଧ୍ୟରୁ, ତା ଭିତରୁ ଜଣେ କହିଲେ ଯେ ଗୋଟିଏ ମାସର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ତାରିଖ ବିଷୟ ମଧ୍ୟ ପ୍ରକାଶ କଲେ। ସେଦିନ ମୁଁ ଯାଇଛି କହି। ପ୍ରଭୁ ଜାଣନ୍ତି ତାର ଅର୍ଥ କ'ଣ, ପ୍ରକୃତ ବିଷୟ କ'ଣ, ପ୍ରଭୁ ମୋତେ ମଧ୍ୟ କହିବାକୁ ହବ। ମୁହୂର୍ତ୍ତରେ ତ ସବୁ କିଛି ବିଷୟର ପରିବର୍ତ୍ତନ ପ୍ରଭୁ କରନ୍ତି। କାରଣ ବାରମ୍ବାର ମୁଁ ମନେ ପକାଉଛି ଗୋଟେ କଥା, ମୋ ବାପାଙ୍କର ସୁସ୍ଥତା କେମିତି ପ୍ରଭୁ ଦେଲେ। ଦୀର୍ଘ ଦିନ ଧରି ସେ ପଡ଼ିଛନ୍ତି ଏକଦମ ତାଙ୍କର ଅତି ଦୟନୀୟ ଅବସ୍ଥାରେ। କେତେ ପ୍ରାର୍ଥନା କେତେ କ'ଣ କରୁଛି, ତାଙ୍କର କିଛି ପରିବର୍ତ୍ତନ। ମାତ୍ର ଗୋଟିଏ ଦିନ ଅତି ସାଧାରଣ ଭାବରେ ତାଙ୍କ ପେଟର ହାତରେ ଯେମିତି ପ୍ରାର୍ଥନା, ସେ ମୁହୂର୍ତ୍ତରେ ସେ ଠିଆ ହେଇଗଲେ। ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ମାନେ ବିଶ୍ୱାସ କରିପାରୁନୁ ଗାଁରେ ଥିବା ସମୟରେ ଡ୍ରିଙ୍କରେ। ଆଉ ସେ ଠିଆ ହେଇ କହୁଛନ୍ତି ମୋତେ ଶକ୍ତି ଆସିଗଲା, ମୋତେ ଶକ୍ତି ଆସିଗଲା, ପୁରା ନର୍ମାଲ ହେଇଗଲା ମୁହୂର୍ତ୍ତକେ। ବାରମ୍ବାର ଏଇଟା ମୁଁ ମନେ ପକାଉଛି, ମୋର ଡାହାଣ ହାତ ବାପାଙ୍କ ପେଟରେ ସେ ଶୋଇଥିଲେ ତ ରଖିକି ମୁଁ ଅତି ସାଧାରଣ ପ୍ରାର୍ଥନା କରିଥିଲି। ସେଇ ପ୍ରକାର ଭାବରେ ମୋ ପାଇଁ ପ୍ରଭୁ କରିପାରିବେ, ଆପଣଙ୍କ ପାଇଁ କରିପାରିବେ ପ୍ରଭୁ। କାରଣ ତାଙ୍କଠାରୁ ଅପେକ୍ଷାକାରୀ ମାନେ ଲଜ୍ଜିତ ହେବେ ନାହିଁ, ନୂଆ ନୂଆ ବଳ ପାଇବେ, ଉତ୍କର୍ଷ ପକ୍ଷୀ ପରି ପକ୍ଷରୁ ଉପରକୁ ଉଠିବେ, ଶ୍ରାନ୍ତ ନ ହେଇ ଦୌଡ଼ିବେ, କ୍ଳାନ୍ତ ନ ହେଇ ଗମନ କରିବେ। କାରଣ ସେ ଆପଣ ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି। ତେଣୁ ଦାଉଦ ଧୈର୍ଯ୍ୟ ସହିତ ପ୍ରଭୁଙ୍କର ଅପେକ୍ଷା କରେ, ଆମମାନଙ୍କୁ ବି କରିବା କଥା। ତେଣୁ ଯୋସେଫଙ୍କ ବିଷୟରେ ଭିତର କଥା ପ୍ରଭୁ ଜଣେଇଲେ ନାହିଁ କାହାକୁ। ତେଣୁ ସେମାନେ ଭାଙ୍ଗି ପଡୁଛନ୍ତି, ଦୁଃଖରେ ସେମାନେ ଭାଙ୍ଗି ପଡୁଥିବେ। କ'ଣ ଯୋସେଫ ଭାବୁଥିବେ, କ'ଣ ଏସବୁ? ଯାକୁ ତାଙ୍କ ବାପା ଭାବୁଥିବେ, କ'ଣ ତାର ସେ ସ୍ୱପ୍ନ ଥିଲା, କ'ଣ ହେଲା ଏସବୁ? ସେ ତ ଭାବିଲେ ଯେ ତାଙ୍କ ପୁଅମାନେ ଯେତେବେଳେ କହିଲେ ଗୋଟେ ହିଂସ୍ର ପଶୁ ମାରିଦେଇଛି, ତାର ବସ୍ତ୍ରକୁ ନେଇକି ଆଉ ସେମାନେ ଚିରି ଆଉ ଗୋଟେ ମେଷ ରକ୍ତରେ ବୁଡ଼େଇକି ତାଙ୍କୁ ଦେଲେ, ଏଇଟା ତୁମ ପୁଅର ବସ୍ତ୍ର ବୋଧେ, ଏତିକି ଆମେ ପାଇଲୁ। ଯାକୁ ନିଶ୍ଚୟ ତାହେଲେ ଗୋଟେ ହିଂସ୍ରକ ପଶୁ ମାରିଦେଇଛି, ସେ ମରିଗଲା, ସବୁ ସ୍ୱପ୍ନ ଦର୍ଶନ ବିଫଳ ହେଇଗଲା। ସେଇ ପ୍ରକାର ଭାବରେ ବେଳେବେଳେ ପ୍ରଭୁଠାରେ ମୁଁ କହେ, ପ୍ରଭୁ ମୁଁ ଗୋଟେ ବନ୍ଦୀ ପରି ହେଇକି ମୁଁ ରହିଛି, 7 ମାସ ପରେ ହେଲାଣି, କ'ଣ 8 ମାସ ପୁରା କରିଦେବ ନା 10 ମାସ ହବ ନା ବର୍ଷେ ଯିବ ନା କ'ଣ? ମାତ୍ର ଧୈର୍ଯ୍ୟର ସହିତ ମୋତେ ରହିବାକୁ ପଡ଼ିଛି। ତା ଭିତରେ ପ୍ରଭୁ ଜାଣନ୍ତି, ପ୍ରଭୁ କିପରି କ'ଣ କାର୍ଯ୍ୟ କରୁଛନ୍ତି ସେ ହିଁ ଜାଣନ୍ତି। କିନ୍ତୁ ପ୍ରଭୁଙ୍କର ସେବା କାର୍ଯ୍ୟରୁ ମୁଁ ନିତାନ୍ତ ଉଣା ପଡ଼ିନାହିଁ। ବିଭିନ୍ନ ଭାବରେ ବିଶେଷ ଭାବରେ ପ୍ରାର୍ଥନାରେ ମଧ୍ୟ ଫୋନରେ ପ୍ରାର୍ଥନା କରି ଦୂର ଦୂରରୁ ଲୋକମାନେ ବିଶେଷ ଭାବେ ଉପକୃତ ହେଉଛନ୍ତି। ଗତକାଲି ମଧ୍ୟ ଜଣଙ୍କ ପାଇଁ ଗୋଟେ ବିଶେଷ ପ୍ରାର୍ଥନା ତାଙ୍କୁ ଆଇସିୟୁରେ ରଖାହେଇଛି, ଆଉ ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ବହୁତ କଷ୍ଟ ହେଇଗଲାଣି। ଏସବୁ କହିକି ପ୍ରାର୍ଥନା କରିବା ସକାଳେ ଫୋନ୍ ଦ୍ୱାରା ଶୁଣିଲି, ସେ ଟିକେ ଭଲ ଅଛି। ସବୁବେଳେ ପ୍ରଭୁ ତାଙ୍କର କାର୍ଯ୍ୟରେ ପ୍ରଭୁ ଲଗେଇ ରଖିଛନ୍ତି। ଆଉ ସେଇ ଅନୁସାରେ ତାଙ୍କର ପ୍ରତିଜ୍ଞା ଅନୁସାରେ କାର୍ଯ୍ୟକାରୀ ବେତନର ଯୋଗ୍ୟ ତଦନୁସାରେ ମୁଁ ଘରୁ ବାହାରକୁ ଆଡ଼େ ନ ଗଲେ ମଧ୍ୟ ମୋର ଯାହା ଆବଶ୍ୟକ ପ୍ରଭୁ ଯୋଗେଇ ଦେଉଛନ୍ତି, ବରଂ ଅଧିକ ଭାବରେ। ମଣ୍ଡଳୀ ସମୂହ ପ୍ରତି ମୋର ଯାହା କର୍ତ୍ତବ୍ୟ ହେଉଛି ପାଳକ ପ୍ରଚାରକମାନଙ୍କ ପ୍ରତି, ସେଥିରୁ ମୁଁ ଆଦୌ ଉଣା ବି ପଡ଼ିନାହିଁ। ସେମାନେ ମଧ୍ୟ ତାହା ଚିନ୍ତା କରି କହୁଛନ୍ତି, ଆପଣ ତ କୁଆଡ଼େ ବର୍ତ୍ତମାନ ବାହାରୁନାହାନ୍ତି, କେମିତି ଆମ ପ୍ରତି ଏତେ ଭାରଗ୍ରସ୍ତ ହେଉଛନ୍ତି? ବୋଲେ ମୋତେ ଗୋଟେ ଦାୟିତ୍ୱ ଦିଆହେଇଛି, କାର୍ଯ୍ୟ ତ ପ୍ରଭୁ କରୁଛନ୍ତି, ପ୍ରଭୁଙ୍କର ଧନ୍ୟବାଦ। ତେଣୁ ଯୋସେଫ ଏହିପରି ଭାବରେ ସେ ଗଲେ ମଧ୍ୟ ପୁଣି ସେ ପୋଟିଫରଙ୍କ ଘରେ ସେ ରହିଲେ। ମିଥ୍ୟା ଆରୋପ କରି ତାଙ୍କୁ ଜେଲରେ ପକା ହେଲା। ସବୁ ତାଙ୍କର ଆଶାଟା ବିଫଳ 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 ହେଇଯାଉଥିବ। ସବୁ ସମୟରେ ଗୋଟେ ବିଶେଷ କଥା ଦେଖୁଛୁ, ସଦା ପ୍ରଭୁ ଯୋସେଫର ସହବର୍ତ୍ତୀ ଥିଲେ। ଆପଣଙ୍କ ପ୍ରତି ଯାହା ଘଟୁନା କାହିଁକି, ସାରା ଦୁନିଆ ଯାହା କହନ୍ତୁ ନା କାହିଁକି, ଆଉ ସମସ୍ତେ ସେ ଯାକୁବ ତାଙ୍କ ବାପା, ମୋ ପୁଅ ମରିଗଲା, ଅନେକ ସେ ପ୍ରକାର କହୁଥିଲେ ମଧ୍ୟ ସେ ବଞ୍ଚିଛି। ଆଉ ପ୍ରଭୁ ଆଉ ତାଙ୍କର ମହତ୍ ସଂକଳ୍ପ ତାଙ୍କ ଜୀବନରେ ସଫଳ କରିବା ପାଇଁ ତାଙ୍କୁ ପ୍ରସ୍ତୁତ କରୁଛନ୍ତି। ସେମିତି ଲୋକ କହିବେ ଆପଣ ମରିଗଲେ, ନାଇଁ, ଆପଣ ବଞ୍ଚିଛନ୍ତି। ସେ ଚାଲିଗଲା, ତାର ସବୁ ଗୁରୁତ୍ୱ ମତ ନାହିଁ, ପ୍ରଭୁ ତାକୁ ବଢ଼େଇବେ ଆହୁରି। ତା ପାଇଁ କୌଣସି ଭରସା ନାହିଁ। ଆପଣଙ୍କ ପ୍ରତି ଆଉ ଠାରେ ପୁରା ଭରସା ରହିଛି। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଗୋଟିଏ ବିଷୟ ଦେଖିବାକୁ ଯେ ପ୍ରଭୁ ସଙ୍ଗରେ ଅଛନ୍ତି, ଖାଲି ଧର୍ମ କର୍ମ କେତେ ନ କରିକି ପ୍ରଭୁ ସଙ୍ଗେ। The Lord was with Joseph and was a prosperous man. ଆପଣ ଉଠିବେ, ଆପଣଙ୍କର ଗୁରୁତ୍ୱ ମହତ୍ଵ ପ୍ରକାଶ ସେ ଧୂଳିରୁ ଖତରାଶିରୁ ସେ ଉଠାନ୍ତି। ଯେ ନିଜକୁ ନତ କରିଥାଏ, ତାଙ୍କର ବଳବନ୍ତ ହସ୍ତରେ ତାକୁ ସେ ଉନ୍ନତ କରିଥାନ୍ତି। ଯେ ନିଜକୁ ଉନ୍ନତ ଦେଖାଏ, ତାକୁ ନତ କରିଥାନ୍ତି। ସଦା ପ୍ରଭୁ ଜୋସେଫର ସହବର୍ତ୍ତୀ। ଆପଣ ଜାଣନ୍ତୁ ଯେ ପ୍ରଭୁ ଆପଣଙ୍କର ସଙ୍ଗରେ ଅଛନ୍ତି। ପ୍ରଭୁ କେତେବେଳେ ସଙ୍ଗରେ ରହିବେ? ଦ୍ୱିତୀୟ ବଂଶାବଳୀ 15 ପର୍ବର 1-2 ପଦ ଦେଖନ୍ତୁ। ସେଠି କଣ ଲେଖା ଅଛି? ଅନନ୍ତର ପରମେଶ୍ୱରଙ୍କର ଆତ୍ମା ଓବେଦର ପୁତ୍ର ଅସରିୟ ଉପରେ ଅଧିଷ୍ଠାନ କଲେ। ତହୁଁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲେ, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମିନ, ତୁମ୍ଭେମାନେ ମୋ କଥା ଶୁଣ। ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମେମାନେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମେମାନେ ତାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମେମାନେ ତାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମମାନଙ୍କୁ ପରିତ୍ୟାଗ। ପ୍ରଭୁଙ୍କ ସଙ୍ଗରେ ଯଦି ଆମେ ରହିବା, ପ୍ରଭୁ ଆମ ସାଙ୍ଗେ ରହିବେ। ପ୍ରଭୁଙ୍କୁ ଆମେ ତ୍ୟାଗ କଲେ ସେ ଆମମାନଙ୍କୁ ମଧ୍ୟ ତ୍ୟାଗ କରିଦେବେ। ଯଦି ପ୍ରଭୁଙ୍କୁ ଆମେ ପରିତ୍ୟାଗ କରୁ, ତେବେ ସେ ମଧ୍ୟ ପରିତ୍ୟାଗ କରିବେ। ମାତ୍ର ଆମକୁ ଯଦି ପ୍ରଭୁଙ୍କ ସଙ୍ଗରେ ଅଛୁ, ପ୍ରଭୁ ଆମ ସଙ୍ଗେ ରହିବେ। ଆପଣ ଯଦି ପ୍ରଭୁଙ୍କ ସଙ୍ଗରେ ଅଛନ୍ତି, ପ୍ରଭୁ ଆପଣଙ୍କ ସଙ୍ଗେ ରହିବେ। ଯଦି ପ୍ରଭୁଙ୍କୁ ଆପଣ ପରିତ୍ୟାଗ କରିବେ, ପ୍ରଭୁ ମଧ୍ୟ ଆପଣଙ୍କୁ ପରିତ୍ୟାଗ କରିଦେବେ। ପ୍ରଭୁଙ୍କ ସଙ୍ଗରେ କେମିତି ରହିବେ? ପ୍ରଭୁଙ୍କ ସଙ୍ଗେ ଯେତେବେଳେ ଆମେ ରହୁ, ଜଣେ କ୍ରୋଧୀ, ଜଣେ ନରହତ୍ୟାକାରୀ, ବ୍ୟଭିଚାରୀ, ମଦ୍ୟପ, ମିଥ୍ୟାବାଦୀ, ଏହି ପ୍ରକାର ଲୋକ ପ୍ରଭୁଙ୍କ ସଙ୍ଗେ ରହିପାରିବ ନାହିଁ। ପ୍ରଭୁଙ୍କ ସଙ୍ଗେ ରହିବା ପାଇଁ ଗୋଟେ ଭିନ୍ନ ପ୍ରକାର ଲୋକ ହେବାକୁ ହବ। କଣ ପାଞ୍ଚଟା କଥା ମୁଁ କହୁଛି, ଯଦ୍ୱାରା ସେଇ କଥାରେ ମନୋଯୋଗ କଲେ ଆପଣ ପ୍ରଭୁଙ୍କ ସଙ୍ଗେ ରହିପାରିବେ। ଖାଲି ବାଇବେଲ ଦିନ ସାରା ପଢି ପଢିକି ନାହିଁ, ଖାଲି ପୁରା ବାଇବେଲ କେତେ ଥର ଆପଣ ପଢି ପଢି ସାରିକି କରେ ନାହିଁ, ଅନେକ ପ୍ରଚାର କରିବା ଦ୍ୱାରା ନାହିଁ, ସବୁବେଳେ ଗିର୍ଜା ପ୍ରାର୍ଥନା କରୁଥିବା ଦ୍ୱାରା ନାହିଁ। ଆପଣ ଗୋଟେ ଭିନ୍ନ ପ୍ରକାର ଲୋକ ହେବାକୁ ପଡ଼ିବ ପ୍ରଭୁଙ୍କ ସାଙ୍ଗେ ରହିବା ପାଇଁ, ନହେଲେ ରହିପାରିବେନି। ଯିହୁଦା ରହିପାରିଲାନି। ଗୋଟିଏ ଶେଷ ସମୟରେ ସେ ଯୀଶୁଙ୍କଠାରୁ ଚାଲିଗଲା। ଏପରି ଜଘନ୍ୟ କାର୍ଯ୍ୟ କଲା, ଯାହା ବିଷୟରେ ଆଉ ଗୀତ ସଂହିତାରେ ଲେଖା ଅଛି। ପ୍ରଭୁ ଯୀଶୁ ସେ କଥା କହୁଛନ୍ତି, ଦେଖ, ଯିଏ ମୋର ରୋଟି ଖାଇଲା ସେ ମୋ ବିରୁଦ୍ଧରେ ଗୋଇଠି ଉଠେଇଲା। ଏଇ ପ୍ରକାର ମନୁଷ୍ୟମାନଙ୍କର ଜୀବନକୁ ଇଲିଶାଙ୍କ ସହିତ ଗିହେଜି ରହିପାରିଲା ନାହିଁ। ସେ ଆଉ ଅଭିଶାପରେ ଶାପଗ୍ରସ୍ତ ହେଇ କୁଷ୍ଠ ରୋଗ ନେଇ ତା ପାଇଁ, ତାର ନିଜ ବଂଶ ପାଇଁ ନେଇକି ଚାଲିଗଲା। ଏହିପରି ଭାବରେ ପ୍ରଭୁଙ୍କର ସହିତ ଆଉ ସ୍ଥିର ହେଇକି ରହିବାଟା କଷ୍ଟକର ବିଷୟ। ସେଥି ନିମନ୍ତେ ତ ପ୍ରଭୁ ପରିତ୍ରାଣ କିଏ ପାଇବ? ଯେ ମରଣ ପର୍ଯ୍ୟନ୍ତ ଆଉ ଧୈର୍ଯ୍ୟ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ରହିବ। ଜୀବନ ରୂପ ମୁକୁଟ କିଏ ପାଇବ? ଯେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ହେବ। ସେଇ ପ୍ରକାର ଭାବରେ କିଛି ସମୟ ପାଇଁ ନାହିଁ। ମାତ୍ର ପ୍ରଭୁ ଆହୁରି କହିଲେ, ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିବେ। ଯଦି ମୋର ବାକ୍ୟ ଶୁଣୁଛନ୍ତି, ଏଟା ପ୍ରଭୁଙ୍କର ବାକ୍ୟ, ପବିତ୍ର ଆତ୍ମାଙ୍କ ଅଭିଷେକର ସହିତ ମୁଁ କହୁଛି ବୋଲି ଜାଣନ୍ତୁ। ଆପଣ ପ୍ରଥମେ ଅଛନ୍ତି ନା ଶେଷରେ ଅଛନ୍ତି, ନା ପ୍ରଥମ ଲୋକ ଶେଷରେ ପଡ଼ିଛନ୍ତି କେଜାଣି, ଆଉ ବେଶ ସମୟ ନଥିବ, ଆପଣଙ୍କ ଜାଗା ଆଉ କେହି ନେଇଯିବ, ଶେଷ ଲୋକ ପ୍ରଥମକୁ ଆସିଯିବ। କାରଣ ସେ ସାଉଲ ରାଜା, ଯାହାଙ୍କୁ ପ୍ରଭୁ ମନୋନୀତ କରିଥିଲେ ଇସ୍ରାଏଲ ରାଜା ହେବା ପାଇଁ, ସେ ଯେତେବେଳେ ଅବିଶ୍ୱସ୍ତ ଆଉ ସେ ହେଇଗଲେ, ଆଉ ସେ ପ୍ରଥମ ଲୋକ ସେ ସବୁ ଚାଲିଗଲେ। ପ୍ରଭୁ ତାଙ୍କୁ ଅଗ୍ରାହ୍ୟ କଲେ, ମାତ୍ର ତାଙ୍କ ଜାଗା ପୂର୍ଣ୍ଣ କଲେ ଆଉ ଜଣେ ଉତ୍ତମ ଲୋକ ଦ୍ୱାରା, ଦାଉଦଙ୍କ ଦ୍ୱାରା। ତେଣୁ ମଧ୍ୟ ପ୍ରଭୁ ଯୀଶୁ ସ୍ୱର୍ଗରାଜ୍ୟ ଗୋଟେ ଦୃଷ୍ଟାନ୍ତ ଦେଇକଲେ। ଜଣେ ଲୋକ ତାର ବିବାହ ଗୃହ, ପୁତ୍ର ବିବାହ ଗୃହ ଆୟୋଜନ କଲା ପରେ ନିମନ୍ତ୍ରଣ ଆଉ ସବୁ ଭୋଜ ପ୍ରସ୍ତୁତ ହେଲା। ନିମନ୍ତ୍ରିତ ଲୋକମାନଙ୍କୁ ତାଙ୍କ ଦାସମାନଙ୍କୁ ପଠେଇ କଲେ, ଡାକ, ଆଉ ବିବାହ ଭୋଜ ପ୍ରସ୍ତୁତ ହେଇଛି, ଆସ। ଭଲ ଭଲ ସୁଷମ ଖାଦ୍ୟ ଆଉ ହୃଷ୍ଟପୁଷ୍ଟ ପଶୁ ସବୁ ମରା ହେଇକି ସୁଷମ ଖାଦ୍ୟ ପ୍ରସ୍ତୁତ ହେଇଛି। ମାତ୍ର ସେମାନେ ଆସିଲେ, ବିଭିନ୍ନ କାର୍ଯ୍ୟ ଆଉ ହେତୁରୁ ସେମାନେ ସବୁ ରହିଗଲେ। ତାପରେ ସେ ରାଜା କହିଲେ, ଯାହାକୁ ପାରୁଛ ଦେଖ, ଡାକ, ଆଉ ମୋର ବିବାହ ଗୃହଟା ପରିପୂର୍ଣ୍ଣ ହେବାକୁ ପଡ଼ିବ। ସେମିତି ପ୍ରଭୁଙ୍କ ଗୃହ କେବେ ଖାଲି ହବ ନାହିଁ, ଶୂନ୍ୟ ହବ ନାହିଁ, ସେଟା ପରିପୂର୍ଣ୍ଣ ହେବାକୁ ପଡ଼ିବ। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ। ନିଜକୁ ଆମେ ପରୀକ୍ଷା କରିବା କଥା, ହାଲୁକା ଭାବରେ ଭାବିଲେ ହବ ନାହିଁ। ହଁ, ମୁଁ ଗିର୍ଜା ପ୍ରାର୍ଥନା କରୁଛି, ଠିକ ଅଛି, ମୁଁ ପ୍ରଭୁଙ୍କ ସଙ୍ଗରେ ଅଛି ବା ପ୍ରଭୁ ମୋ ସଙ୍ଗରେ ଅଛନ୍ତି, ପ୍ରଭୁ ମୋ ପ୍ରାର୍ଥନା ଶୁଣନ୍ତି, ହାଲୁକା ଭାବରେ ଚିନ୍ତା କରନ୍ତୁ ନାହିଁ। ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ଦାଉଦ କେତେ ବଡ଼ ଦୁଇଟି ଜଘନ୍ୟ କାର୍ଯ୍ୟ କରିକି, ଭୁଲ କରିକି ଯେ ପ୍ରଭୁଙ୍କର ମନର ମତଲବ କଲେ ମଧ୍ୟ ଚୁପଚାପ ହେଇକି ଅଛନ୍ତି। ନାଥନ ଭବିଷ୍ୟତ ବକ୍ତା ଗଲେ, ଗୋଟେ ପ୍ରହେଳିକା ଦ୍ୱାରା ଆଉ ଗୋଟେ କଥା ତାଙ୍କୁ କହିଲେ, ଆଉ ଗୋଟେ ଦୃଷ୍ଟାନ୍ତ ଦେଇ ଆଉ କହିଲେ, ଗୋଟେ ନଗରରେ ଗୋଟେ ଲୋକ ଥିଲା, ଗୋଟେ ମେଷି, ଆଉ ସେ ପାଳିଥିଲା। ଆଉ ଦିନେ ତା ଘରକୁ ଅତିଥି ଆସିଥିଲୁ। ତାର ତ ବହୁତ ମାନେ ସେ ପାଳିନଥିଲା, ସେ ଆଉ ଜଣେ ଲୋକ ଜଣେ ତାର ଗୃହକୁ ଅତିଥି ଆସିବାରୁ ସେ କ'ଣ କଲା, ତାର ତ ପଲରେ ବହୁତ ମେଷ ଥିଲା, ସେଇଠୁ ସେ ତାକୁ ଆଉ ଖାଇବା ପାଇଁ ଦେବା ପାଇଁ ପ୍ରସ୍ତୁତ କରିବା ପରିବର୍ତ୍ତେ ନିକଟରେ ଗୋଟେ ଲୋକ ଥିଲା, ସେଇ ଗୋଟେ ଗରିବ ଲୋକ, ତାର ଗୋଟିଏ ମାତ୍ର ମେଷ ଥିଲା, ତାକୁ ନେଇକି ସେ ଦେଇଦେଲା। ରାଜା ଦାଉଦ ଶୁଣିବା ମାତ୍ର ରାଗିଗଲେ, କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସେ ଲୋକ ପ୍ରାଣଦଣ୍ଡର ଯୋଗ୍ୟ, ମରିବ ସେ। ତାର ତ ବହୁତ ମେଷ ଥିଲା, ଯେତେ ଦେଇଥିଲେ ତାର କ'ଣ କ୍ଷତି ହୁଅନ୍ତା, ଧନୀ ଲୋକ ସେ। ଗରିବ ଲୋକର ଗୋଟିଏ ମେଷକୁ ନେଇକି ସେ ମାରିକି ତାର ସେ ଅତିଥିକୁ ଦେଇଦେଲା। ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସେ ପ୍ରାଣଦଣ୍ଡର ଯୋଗ୍ୟ। ସେତେବେଳେ ନାଥନ ଭବିଷ୍ୟତ ବକ୍ତା ସାହସର ସହିତ କହିଲେ, ସିଧାସଳଖ କହିଲେ, ଆପଣ ସେଇ ବ୍ୟକ୍ତି। ଆଉ ପୁଣି ତାଙ୍କୁ ବୁଝେଇଦେଲେ, ଆପଣ ଆଉ ସେ ବତ୍ସବା ହିତୀୟ ଉରିୟର ଭାର୍ଯ୍ୟା ସହିତ ବ୍ୟଭିଚାର କର୍ମ କରିଛନ୍ତି ଏବଂ ହିତୀୟ ଉରିଆ ଆପଣଙ୍କର ବିଶ୍ୱସ୍ତ ଜଣେ ସୈନିକ, ତାକୁ ବଧ କରିଛନ୍ତି, ହତ୍ୟା କରିଛନ୍ତି। ଆପଣ ସେଇ ଲୋକ, ଆପଣଙ୍କ ଉପରେ ବି ବିଚାର ଆସୁଛି। ଶୁଣନ୍ତୁ ପ୍ରଭୁ କ'ଣ ଜଣେଇଛନ୍ତି। ଆପଣଙ୍କ ଘରେ କେବେ ଖଡ୍ଗ ଯିବ ନାହିଁ, ସବୁବେଳେ ଆପଣଙ୍କର ଆଉ ଗୃହରେ ରକ୍ତପାତ ଚାଲିଥିବ। ଏଇଟା ପ୍ରଭୁଙ୍କର ବିଚାର। ଆପଣ ତ ରାଜା ନା, ଯାହା ଇଚ୍ଛା ତାହା କରିଦେଲେ, ମାତ୍ର ରାଜାମାନଙ୍କ ରାଜା ଜଣେ ଅଛନ୍ତି, ତାଙ୍କର ନିଷ୍ପତ୍ତି ଶୁଣନ୍ତୁ ଆପଣଙ୍କ ପ୍ରତି କ'ଣ ଘଟିବ ଆଗାମୀ ସମୟରେ। ଆପଣ ଏଇ କାର୍ଯ୍ୟ, ସେ ଯୋଉ ବ୍ୟଭିଚାର କାର୍ଯ୍ୟ ଗୁପ୍ତରେ କଲେ, ଆପଣଙ୍କ ଭାର୍ଯ୍ୟାମାନଙ୍କ ସହିତ ଆଉ ଜଣେ ଆପଣଙ୍କର ଆତ୍ମୀୟ ଲୋକ, ସେଇଟା ସମସ୍ତଙ୍କ ସମ୍ମୁଖରେ ପ୍ରକାଶରେ ସେ କରିବ। ସେଟା ତାଙ୍କ ନିଜ ପୁତ୍ର କଲା ଅବସର। ଦାଉଦ ଅନୁତାପ କଲେ, କାନ୍ଦିଲେ। ବାଇବେଲ ପୁସ୍ତକରେ ତାଙ୍କର ଖୋଲାଖୋଲି ଗୀତ ସଂହିତା 51 ପର୍ବରେ ତାଙ୍କର ପାପ ସବୁ ସ୍ୱୀକାର କଲେ। ହେଲେ ମଧ୍ୟ ଯାହା ପ୍ରଭୁ କହିଥିଲେ ତାହା ଘଟେଇଲେ ତାଙ୍କ ପ୍ରତି। ତେଣୁ ଏଇ ପ୍ରକାର ଭାବରେ ପ୍ରଭୁଙ୍କର କାର୍ଯ୍ୟ ହେଇଥାଏ। ସେଥିପାଇଁ ଅନେକ ସମୟରେ ଆମେ କ'ଣ କରୁଛୁ ତାହା ଜାଣୁ, ତାକୁ ସିରିୟସଲି ନେଉନୁ। ଆମେ ଭାବୁଛୁ ମୁଁ ତ ଗିର୍ଜା ପ୍ରାର୍ଥନା କରୁଛି ସବୁବେଳେ, ଠିକ ଅଛି, ଆଉ ନାହିଁ। ସେଇ ଗିର୍ଜା ପ୍ରାର୍ଥନା ଭିତରେ ହଠାତ୍ ଗୋଟେ ପ୍ରଭୁଙ୍କର ଦିନ, ଗୋଟେ ସମୟ ଆସିବ, ଆଉ ତାର ପ୍ରତିକାର ଆପଣ କିଛି କରିପାରିବେ ନାହିଁ। ଲେଖା ଅଛି, ବାରମ୍ବାର ଅନୁଯୋଗ ପାଇଲେ ମଧ୍ୟ ଯେଉଁ ଲୋକ ଆଉ ତାର ଗ୍ରୀବାସକ୍ତ କରେ, ଦାମ୍ଭିକ ହୁଏ, ସେ ପ୍ରତିକାର ବିନା ହଠାତ୍ ଭଗ୍ନ ହେବ। ତେଣୁ ପରୀକ୍ଷା କରନ୍ତୁ, ନିଜକୁ ଭଲରେ ପରୀକ୍ଷା କରନ୍ତୁ। ମୁଁ ପ୍ରଭୁଙ୍କ ସହିତ ଅଛି, ମୁଁ ପ୍ରଭୁଙ୍କ ଲୋକ, ମୁଁ ଠିକ ବାଟରେ ଅଛି, ସେଟା କୁହନ୍ତୁ ନାହିଁ ମନ ମନରେ। ପରୀକ୍ଷା କରନ୍ତୁ ଭଲରେ, ଆପଣ ସତରେ ବାଟରେ ଅଛନ୍ତି, ପ୍ରଭୁଙ୍କ ସହିତ ଅଛନ୍ତି ନା ଛଳନା କରୁଛନ୍ତି। ଗିର୍ଜା ପ୍ରାର୍ଥନା, ପ୍ରଚାର, ପ୍ରଭୁଙ୍କର ସଭା କାର୍ଯ୍ୟ କରି ଲୋକଙ୍କୁ ଦେଖାଉଛନ୍ତି ମୁଁ ଭଲ ଲୋକ, ଛଳନା କରୁଛନ୍ତି। ଲେଖା ହେଇଛି, ତୁମର ପାପ ରୂପ ଦଉଡ଼ିରେ ତୁମେ ବନ୍ଧା ହେଇଯିବ ଗୋଟେ ସମୟ। ତୁମର ପାପ ତୁମକୁ ନିଶ୍ଚୟ ଧରିବ, ତୁମେ ଜାଣିବ। ଯାହା ଗୁପ୍ତରେ କରୁଛ, ପ୍ରକାଶରେ ସେ ସବୁ ବିଷୟକୁ ତୁମେ ପ୍ରକାଶ କରାଯିବ। ଗୋଟିଏ ସମୟରେ ପ୍ରଭୁ କରିବେ ତାଙ୍କ ସମୟରେ। ଲେଖା ହେଉଛି, ଭୀତ ହୁଅ, ପାପ କର। ପ୍ରଭୁଙ୍କର ସଙ୍ଗରେ ଯଦି ଅଛନ୍ତି ଆପଣ, ଭିନ୍ନ ପ୍ରକାର ଲୋକ ହେବାକୁ। ଜଣେ କ୍ରୋଧୀ ହେଇପାରିବେ ନାହିଁ, ଲୋଭୀ ହେଇପାରିବେନି, ମଦ୍ୟପ ହେଇପାରିବେନି, ବ୍ୟଭିଚାରୀ ହେଇପାରିବେନି, ଚୋରି ହେଇପାରିବେନି, ମାନେ ଆଉ ଚୋର ହେଇପାରିବେ ନାହିଁ, ମଦ୍ୟପ ହେଇପାରିବେ ନାହିଁ, ପ୍ରତିମା ପୂଜକ ହେଇପାରିବେ ନାହିଁ। ଗୋଟେ ଭିନ୍ନ ପ୍ରକାର ଲୋକ। କୋଉ ପ୍ରକାର ଲୋକ ହେବାକୁ ପଡ଼ିବ ଆପଣଙ୍କୁ ପ୍ରଭୁଙ୍କ ସଙ୍ଗେ ରହିଲେ? ଯଦି ଆପଣ ପ୍ରଭୁଙ୍କ ସଙ୍ଗେ ଅଛନ୍ତି, ପ୍ରଭୁ ଆପଣଙ୍କ ସଙ୍ଗେ ରହିବେ। ପ୍ରଭୁଙ୍କୁ ପରିତ୍ୟାଗ କଲେ ପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିବେ। ଆପଣ ପ୍ରଭୁଙ୍କ ସଙ୍ଗେ, ଆଉ ପ୍ରଭୁ ଆପଣଙ୍କ ସଙ୍ଗେ ଅଛନ୍ତି ନା ପ୍ରଭୁ ଆପଣଙ୍କୁ ପରିତ୍ୟାଗ କରୁଛନ୍ତି, ଭଲ ରୂପେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କନଫର୍ମ ହୁଅନ୍ତୁ, ଆଣ୍ଠେଇ ଯାଆନ୍ତୁ, କାନ୍ଦନ୍ତୁ, ଚିଲ୍ଲାନ୍ତୁ, ହାତ ଉଠାନ୍ତୁ, ମୋତେ ଜଣେଇ ଦିଅ। ଯଦି ନିଜେ ବି ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ପୂର୍ବରୁ ନିଜେ ଚିନ୍ତା କଲେ ତ ଜାଣି ହବ, ଆଜି ମୁଁ କେମିତି କାଟିଛି ଦିନ, ଗତକାଲି କେମିତି କାଟିଛି, ତା ପୂର୍ବ ଦିନ କେମିତି କାଟିଛି, ଗତ ସପ୍ତାହରେ କେମିତି କାଟିଛି, ଗତ ଦିନମାନଙ୍କରେ ମୁଁ କେମିତି ଦିନ କାଟିଛି, କ'ଣ କରିଛି, ପ୍ରକାଶରେ କି ଗୋପନୀୟରେ କି ପାପ କରିଛି, ଆପଣ ନିଜେ ଚିନ୍ତା କରି ଜାଣିପାରିବେ। ତେଣୁ ପ୍ରଭୁଙ୍କୁ ପଚାରିବାର କ'ଣ ଦରକାର ଅଛି? ଯଦି ସବୁ କହିଲା ପରେ ମଧ୍ୟ ନିଜକୁ ଆହୁରି ପ୍ରଭୁରେ ସମର୍ପଣ କରିବା ପାଇଁ ଚାହୁଁଛନ୍ତି, ବୁଝିପାରୁନାହାନ୍ତି, ତାହେଲେ କୁହନ୍ତୁ, ପ୍ରଭୁ ମୋର ଆଉ କ'ଣ ବାକି ରହିଲା ମୋତେ କୁହନ୍ତୁ। ତେଣୁ ପ୍ରଭୁଙ୍କ ସଙ୍ଗରେ ଆମକୁ ରହିବାକୁ, ଯଦି ପ୍ରଭୁ ସଙ୍ଗରେ ଅଛନ୍ତି ଆପଣ ଭାଗ୍ୟବାନ ହେବେ। The Lord was with Joseph and he was a prosperous man. ସେ ବହୁତ ପାଠ ପଢ଼ିଥିବା ହେତୁ ସେ ଜଣେ ବିଶିଷ୍ଟ ଲୋକ ହେଲା ନାହିଁ।
ସେ ଜ୍ଞାନୀ ଲୋକ ବୋଲି ନାହିଁ, ଧନୀ ଲୋକ ବୋଲି ନାହିଁ, ରୂପବାନ ବୋଲିକି ନାହିଁ, ଆଉ ବଳବାନ ବୋଲିକି ନାହିଁ, କିଛି ଦକ୍ଷତା ବିଶିଷ୍ଟ ଲୋକ ସେ ସେଇପରିକି ନାହିଁ। ସଦାପ୍ରଭୁ ଯୋଉ ସେ ପ୍ରସନ୍ନ। ପ୍ରଭୁ ଆପଣଙ୍କ ସାଙ୍ଗରେ ଯାହା ସଙ୍ଗେ ରହିପାରିବେ, ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ, ସହର ହୁଅନ୍ତୁ ଗ୍ରାମ ହୁଅନ୍ତୁ, ଯାହା ବି କି ପ୍ରକାର ଲୋକ ରହିପାରିବେ। ପାଞ୍ଚଟା କହିଲି। ପ୍ରଥମ ହେଲା ଆଉ ସାଲଭେସନ, ଆପଣ ପରିତ୍ରାଣ ପାଇବାକୁ, ପାପ କ୍ଷମା ପରିତ୍ରାଣ ନ ପାଇଛନ୍ତି ପ୍ରଭୁ ସହିତ ସମ୍ପର୍କ ନାହିଁ। ଜୀବନକୁ ସମର୍ପଣ, ସବୁ ପାପ ଭୁଲ ସ୍ୱୀକାର ପ୍ରଭୁଠାରେ ପରିତ୍ରାଣ ପ୍ରାପ୍ତ ଲୋକ ହେବାକୁ ସାଲଭେସନ। ତାପରେ ହେଲା ସାଙ୍କ୍ଟିଫିକେସନ, ପବିତ୍ରତା। ସେଇଟା କ'ଣ ନା ଆଉ ସବୁବେଳେ ଗୋଟେ ପବିତ୍ର ଜୀବନ କାଟିବାକୁ ହବ। ପ୍ରଭୁଙ୍କ ଲୋକ ଜଣେ ହେଇଗଲା ପରେ ପାପରୁ ପୃଥକରେ ଯାହା ଯାହା ସବୁ ମଣିଷକୁ ଅପବିତ୍ର କରେ, ଅଶୁଚି କରେ, ସେ ସବୁରୁ ପୃଥକ ହେଇ ଆପଣଙ୍କ ଚିନ୍ତାଧାରା, କଥାବାର୍ତ୍ତା, କାର୍ଯ୍ୟକଳାପ ସବୁର ଚିନ୍ତା ଭାବନା ସବୁର ଭିତରେ ଗୋଟେ ପବିତ୍ର ଲୋକ ବା ଜୀବନ କାଟିବାକୁ ହବ। ନହେଲେ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ନାହିଁ। ଯେତେ ଥର ବାଇବେଲ ପଢ଼ନ୍ତୁ, ଉପବାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ଦଶମାଂଶ ଦିଅନ୍ତୁ, ଏସବୁ ଫାରୁସୀମାନଙ୍କର ଜୀବନ। ସେ କହିଲେ ଶୁକ୍ଳୀକୃତ ଆଉ ତୁମେ ପ୍ରାଚୀର ଶୁକ୍ଳୀକୃତ ସମାଧି, ବାହାରକୁ ତମେ ଆଉ ସବୁ ଆଉ କ'ଣ କରୁଛ, ହ୍ୱାଇଟ୍ ୱାଶ କରୁଛ, ଆଉ ସେ ଆଉ ତମେ ଆଉ ରଙ୍ଗ ଦଉଛ ସବୁ, ଆଉ ମାନେ ଧଳା ରଙ୍ଗ ତମେ ସବୁ ଦଉଛ ଚୂନ ମାରିକି, ଭିତର ସବୁ ପ୍ରକାର ଲୁଣ୍ଠନ କର୍ମ, ବ୍ୟଭିଚାର, ସବୁ ପ୍ରକାର ପାପ, ମନ୍ଦତା, ଅଶୁଚିତାରେ ପରିପୂର୍ଣ୍ଣ। ଆପଣଙ୍କର ଧର୍ମକର୍ମ ଆପଣଙ୍କୁ ରକ୍ଷା କରିବ ନାହିଁ। ପବିତ୍ର ଜୀବନ କାଟିବା ଈଶ୍ୱରଙ୍କ ଦର୍ଶନ ପାଇବେନି ଲେଖା ଅଛି। ଆଜି ଭଲ ଅଛନ୍ତି, କାଲି ଭଲ ରହିବେ ନାହିଁ। କିଛି ଦିନ ପରେ ଆପଣଙ୍କର ଅବସ୍ଥା ବହୁତ ଶୋଚନୀୟ ହେଇଯିବ। ଜୀବିତ ଈଶ୍ୱରଙ୍କର ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ସାଲଭେସନ, ସାଙ୍କ୍ଟିଫିକେସନ ଆଉ ସବମିଶନ। ସବମିଶନ ବଶୀଭୂତ, ସମର୍ପଣ କରିବା, ପ୍ରଭୁ ଯାହା କହନ୍ତି ତାହା। ପ୍ରଭୁଙ୍କର ବାକ୍ୟ, ଆମକୁ ପ୍ରଭୁଙ୍କ ବାକ୍ୟ ମାନିବାକୁ ବାଇବେଲରୁ ଯାହା ପ୍ରଭୁଙ୍କ ଲୋକମାନେ ଶିକ୍ଷା ସେଟା ମାନିବାକୁ। ଆଉ ବ୍ୟକ୍ତିଗତ ଭାବରେ ମଧ୍ୟ ପ୍ରଭୁ ଯାହା କହିବ, ଅବ୍ରାହ୍ମକୁ ତୁମର ଜ୍ଞାତି କୁଟୁମ୍ବ ଦେଶ ତ୍ୟାଗ, ଆମେ ଯୋଉଠି କବା ସେଠିକି ଯାଅ, ଯେ ଯାହାମାନଙ୍କୁ ପ୍ରଭୁ ସେଟା ମାନଙ୍କୁ ମାନିବାକୁ ହବ। ସବମିଶନ, ପ୍ରଭୁଠାରେ ନିଜକୁ ସମର୍ପଣ କର, ନିଜ ଇଚ୍ଛାରେ ନାହିଁ। ସେପାରେସନ, ଜଗତ ଲୋକମାନଙ୍କୁ ପୃଥକରଣ, ଜଗତ ଲୋକମାନଙ୍କ ସଦୃଶ୍ୟ ମାନେ ହେଇପାରିବା ନାହିଁ, ଜାଗତିକ ମନା ହେଇପାରିବା ନାହିଁ। ପ୍ରଭୁଙ୍କ ଲୋକମାନଙ୍କୁ ଆତ୍ମିକ ମନା ହେବାକୁ ହବ। ଜଗତ ଲୋକଠାରୁ ପୃଥକ ରହିବାକୁ ହବ। ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ଯାଇପାରିବା ନାହିଁ। ବିଶ୍ୱାସୀମାନଙ୍କ ସହିତ ନିବିଷ୍ଟ ଭାବରେ ଲାଗି ରହି ପ୍ରଭୁଙ୍କର ସେବା କରିବାକୁ ହବ। ସେଇ ଆଉ କ'ଣ ପ୍ରେରିତ 2 ତାର 42 ଅନୁସାରେ ସେପାରେସନ, ସାଲଭେସନ ପରିତ୍ରାଣ, ଆଉ ତାପରେ ସାଙ୍କ୍ଟିଫିକେସନ ପବିତ୍ରତା, ଆଉ ତାପରେ ହେଲା ସେପାରେସନ ପୃଥକରଣ। ନିଜକୁ ଆମେ ସାଲଭେସନ, ସାଙ୍କ୍ଟିଫିକେସନ, ସବମିଶନ, ସ୍ୱାମୀ ଈଶ୍ୱରଙ୍କର ବାଧ୍ୟ ବଶୀଭୂତ ହେବା, ସେପାରେସନ ପୃଥକୃତ ଜୀବନ କାଟିବା, ଆଣ୍ଡ ଦେନ୍ ସପ୍ଲିକେସନ ପ୍ରାର୍ଥନା। ସବୁବେଳେ ପ୍ରଭୁଙ୍କର ସେବା, ଗିର୍ଜା, ପ୍ରାର୍ଥନା, ବାଇବଲ ପଢ଼ିବା, ଏସବୁରେ ଆମମାନଙ୍କୁ ରହିବାକୁ ହବ। ଜାଗତିକ କାର୍ଯ୍ୟ ଢଙ୍ଗରେ ଆମମାନଙ୍କୁ ଆମେ ରହିପାରିନି। ପ୍ରଭୁଙ୍କର ସେବାରୁ ଆମେ ନିବୃତ୍ତ ନ ହେଇ, ଯେପରି ଦାନିଏଲ ନିତ୍ୟ ନିତ୍ୟ ପ୍ରଭୁଙ୍କର ସେବା କରୁଥିଲେ, ପ୍ରତିଦିନ ସେମାନେ ମନ୍ଦିର ରହୁଥିଲେ, ଆଉ ସଦାପ୍ରଭୁଙ୍କ ଗୃହରେ ଯେଉଁମାନେ ରୋପିତ ହୁଅନ୍ତି, ଏଇ ପ୍ରକାର ଭାବରେ ଆମମାନଙ୍କର ସେବା ଆରାଧନା ସବୁବେଳେ ଲାଗି, ଗିର୍ଜା, ପ୍ରାର୍ଥନା, ପ୍ରଭୁଙ୍କର ସେବା, ପ୍ରଭୁଙ୍କର କାର୍ଯ୍ୟ, ଏସବୁରେ ଆମମାନଙ୍କୁ ସବୁବେଳେ ଆଉ ନିଜକୁ ନିୟୋଜିତ ରଖିବାକୁ। ଯେପରି ଦାଉଦ କହିଲେ, ମୁଁ ପ୍ରାର୍ଥନାରେ ପ୍ରବୃତ୍ତ, ଉପବାସରେ ମୋର ଆଣ୍ଠୁ ଦୁର୍ବଳ। ଏଇ ପାଞ୍ଚଟା କଥା ମୁଁ କହିଲି। ସାଲଭେସନ ପରିତ୍ରାଣ, ସାଙ୍କ୍ଟିଫିକେସନ ପବିତ୍ରତା, ସବମିଶନ ଆଉ ସେ କ'ଣ ନା ଈଶ୍ୱରଙ୍କର ବାଧ୍ୟ ହେବା, ତାଙ୍କର ବାକ୍ୟ ମାନିବା ଯେପରି ପ୍ରଭୁ ଚାହାନ୍ତି, ଦେନ୍ ସେପାରେସନ ପୃଥକୃତ ଜୀବନ କାଟିବା, ତାପରେ ସପ୍ଲିକେସନ ପ୍ରାର୍ଥନା, ପ୍ରଭୁଙ୍କର ସେବା, ପ୍ରଭୁଙ୍କର କାର୍ଯ୍ୟ, ଏସବୁରୁ ନିଜକୁ ନିୟୋଜିତ ରଖିବା। ଏ ସମସ୍ତ ବିଷୟ ପ୍ରଭୁ ଚାହାନ୍ତି। ବାଇବଲ ଲେଖାଯାଏ ପ୍ରଭୁଙ୍କର କ'ଣ ସନ୍ତୋଷଜନକ ଅନୁସନ୍ଧାନ। ସେମିତି ହେଲେ ଆମେ ପ୍ରଭୁଙ୍କ ସହିତ ରହିପାରିବା। ଯଦି ନାହିଁ ତ ଇଲିଶା କାହିଁକି ଆଉ ସେ ଗିହେଜୀକୁ ସେ ପୁରା ଅଭିଶାପ ଦେଲେ? ସେ ଗୁପ୍ତରେ ଯାଇକି ସେ ଗୋଟେ ଚୋରି କାର୍ଯ୍ୟ ସେ କଲା, ଅବିଶ୍ୱସ୍ତର କାର୍ଯ୍ୟ କଲା। ସେ ଭାବିଲେ ସେ କିଛି ସେ ତ ସେ ଦେଖିଛନ୍ତି କି ମୁଁ ତ ଯାଇକି ଏଇଟା କରିକି ଆଣି ଗୁପ୍ତରେ ରଖିଛି। ମାତ୍ର ଇଲିଶା କହିଲେ, ମୋର ଆତ୍ମା କ'ଣ ତମ ସହିତ ଯାଇନଥିଲା? ପଦେ କଥା କହିଦେଲେ ସେ ତାର ଭବିଷ୍ୟତ ବଂଶ ପ୍ରତି କେଡ଼େ ବଡ଼ ଅଭିଶାପ ଆସିଲା। ଆଉ ଏ ଯିହୁଦା ମଧ୍ୟ ସେ ଭାବୁଥିଲା, ସେ ଯାଇକି ଗୋପନରେ ଯାଇକି ଆଉ ସେ ଫାରୁସି ସେ ନେତାମାନଙ୍କ ସହିତ ସେ ଆଉ ସେ ପରାମର୍ଶ କଲା 30 ଟଙ୍କା ପାଇଁ, ଆଉ ସେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ବସିକି ଯୀଶୁଙ୍କ ପାଖରେ ଆଉ ଗୋଟିଏ ପାତ୍ରରେ ହାତ ବୁଡ଼େଇ ଖାଉଛି। ସେ ଭାବୁଛି ଯୀଶୁ ଜାଣୁନାହାନ୍ତି, ମାତ୍ର ଯୀଶୁ ବହୁତ ଆଗରୁ ଜାଣୁଥିଲେ। ସେ କହିଲେ ତାଙ୍କ ଶିଷ୍ୟମାନଙ୍କୁ, ତୁମ ଦ୍ୱାଦଶଙ୍କୁ ମୁଁ ମନୋନୀତ କରୁଛି, ମାତ୍ର ତୁମ ଭିତରେ ଜଣେ ଶୈତାନ ଅଛି।
ଜାଣୁଥିଲେ, ମାତ୍ର ପ୍ରଭୁଙ୍କର ଇଚ୍ଛା ସାଧନରେ ତାକୁ ପାଖରେ ରଖିଥିଲେ। କିଛି ଦିନ ସେ ଭଲରେ ଥିଲା। ଏ ପ୍ରକାର କାର୍ଯ୍ୟ କଲା ପରେ ପରେ ସେ ଜାଣିପାରିଲା, ଓ ମୁଁ କ'ଣ କଲି? ଫାଶୀ ଦେଇକି ମଲା, ଅଙ୍କ ବୁଜୁଡ଼ି ବାହାରିଗଲା। ଆଉ ତାର ଅବସ୍ଥା କ'ଣ ହଉଥିବ ବର୍ତ୍ତମାନ? ଯିଏ ସ୍ୱର୍ଗରେ ରହିଥାନ୍ତା ଆଉ ଜଣେ ଶ୍ରେଷ୍ଠ ଲୋକ ହେଇଥାନ୍ତା ପ୍ରେରିତମାନଙ୍କର ସଦୃଶ, ସେ ନରକରେ। ଈଶ୍ୱରଙ୍କଠାରେ ମୁଖାପେକ୍ଷା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସବୁ ପ୍ରକାର ଯେତେ ପ୍ରକାର ପରିସ୍ଥିତି ଜଟିଳ ହଉ ପଛେ, ଗୋଟିଏ ବିଷୟ ଦେଖନ୍ତୁ, ପ୍ରଭୁ ଆପଣଙ୍କର ସଙ୍ଗରେ ଅଛନ୍ତି। ଆପଣ ଭାଗ୍ୟବାନ ହେବେ, ଆପଣଙ୍କର ମଙ୍ଗଳ ହେବ। ପ୍ରଭୁ ଆପଣଙ୍କୁ ଉନ୍ନତି ଦେବେ। ତାଙ୍କର ସମୟ ଆସିଲେ ସବୁ କିଛି ବିଷୟ ସେ ବଦଳି ଦେବେ, ସୁନ୍ଦର କରିବେ। ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଯଦି କେହି ପଶ୍ଚାତପଦ ହୁଏ, ପ୍ରଭୁ କହିଲେ ଆମର ଆତ୍ମା ତାଠାରେ ସନ୍ତୁଷ୍ଟ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାଣୀ ଖାରବା ଶ୍ୟାମାନି କାରବା। ପ୍ରଭୁ, ତୁମର ପ୍ରଶଂସା ଗୌରବ ଯୁଗେ ଯୁଗେ। ଆଜିର ସମୟ ସୁଯୋଗ ପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ଏ ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚୟ କରି ରଖି ଭୟ କମ୍ପର ସହ ଆମକୁ ନିଜର କର୍ତ୍ତବ୍ୟ ସାଧନ କରିବା ପାଇଁ ତୁମେ ସାହାଯ୍ୟ। ପ୍ରତ୍ୟେକର ସଙ୍ଗରେ ତୁମେ କଥା ଉରାବତ୍ରମାନି ଖାରବା, କେବଳ ତୁମେ ଆମମାନଙ୍କର ସଙ୍ଗେ ଥିବ, ତାହା ଯଥେଷ୍ଟ। ଏଥିପାଇଁ ଆମମାନଙ୍କୁ ଅତି ଆଉ ସାବଧାନ ହେବାକୁ ଆମମାନଙ୍କୁ ପଡ଼ିବ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମର କଣ୍ଟାବିଦ୍ଧ ପାଦ ପ୍ରଣାମ ଚୁମ୍ବନ ଏବଂ ତୁମର ହସ୍ତରେ ଆମମାନଙ୍କର ସର୍ବନାତ୍ମା ସବୁ ସମର୍ପଣ କରି ଶୁଣିଲେ ବୋଲି ଧନ୍ୟବାଦ। ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ଦୁଇ ହାତ ଉପରକୁ ଉଠେଇବା। He is Lord, He is Lord. He has risen from the dead and He is Lord. Every knee shall bow, every tongue confess that Jesus Christ is Lord. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।